ଜୟ ଜଗନ୍ନାଥ ପିଲାମାନେ, ମୁଁ ରଞ୍ଜନ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ କରିବି ଆମର ଆଉ ଏକ ନୂଆ ଭିଡ଼ିଓକୁ, ଯେଉଁ ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ଯେଉଁ ଦଶମ ଶ୍ରେଣୀ ଇତିହାସ ବହି ରହିଛି, ସେ ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ସେଥିରେ ଦ୍ୱିତୀୟ ପାଠ ରହିଛି ଭାରତରେ ଅସହଯୋଗ ଆନ୍ଦୋଳନ ଆଉ ଓଡ଼ିଶାରେ ଏହାର ପ୍ରଭାବ। ଏଇ ଯେଉଁ ଚାପ୍ଟରଟି ରହିଛି, ଏଇ ଚାପ୍ଟରଟାକୁ ଏଇ ୱାନ୍ ସଟ୍ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆଲୋଚନା କରିବା। ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ ତମମାନଙ୍କର ଯେଉଁ କନସେପ୍ଟ ମୁଁ କ୍ଲିୟର କରିଦେବି, ଆଉ କେଉଁଠୁ ତମମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ପଡ଼ିବନି। ଆରାମସେ ତମମାନେ ଯଦି ମନ ଦେଇକି ଖାଲି ଶୁଣିବ, ମୁଁ କହୁଛି ମନେ କିଛି ରଖନି, ଖାଲି ଶୁଣ। ଯଦି ତମେ ଭଲସେ ଶୁଣିଛ, ବାସ୍ ଏଇ ଭିଡ଼ିଓ ସରିବ, ସରିଲା ପରେ ଆଉ ଥରେ ପଢ଼ି ନେବ ବହିରୁ ଡିଟେଲରେ ଯାହା ବି ପଢ଼ିଲା ମୁଁ ପଢ଼େଇଲି ସେଗୁଡ଼ାକୁ ତମେ ପଢ଼ି ନେବ। ତାପରେ ଆଉ କିଛି କରିବାର ନାହିଁ, ବାସ୍ ଧୀରେ ଧୀରେ ମଝିରେ ମଝିରେ ପ୍ରାକ୍ଟିସ୍ କରିବାର ଅଛି, କିଛି MCQ practice କରିବାର ଅଛି, ବାସ୍ ହେଇଗଲା। ଓକେ, ଆଉ ବାକି କୋଶ୍ଚିନ୍ ଆନ୍ସରକୁ ଦେଖିଦେବ, ତମମାନଙ୍କର କମ୍ପ୍ଲିଟ୍ ହେଇଯିବ ପୁରା ଚାପ୍ଟରଟା। ୟା ପୂର୍ବରୁ ଆମେ ଫାର୍ଷ୍ଟ ଚାପ୍ଟରରେ କ'ଣ ପଢ଼ିଥିଲେ କହିଲ ନା, ଗାନ୍ଧିଜୀଙ୍କର ଆବିର୍ଭାବ ବିଷୟରେ ପଢ଼ିଥିଲେ। ଗାନ୍ଧିଜୀଙ୍କ ଜନ୍ମଠୁ ନେଇକି ଗାନ୍ଧିଜୀ କେମିତି ଦକ୍ଷିଣ ଆଫ୍ରିକାରେ ଆନ୍ଦୋଳନ ଆରମ୍ଭ କଲେ, ସତ୍ୟାଗ୍ରହର ଆରମ୍ଭ କଲେ, ତାପରେ ଧୀରେ ଧୀରେ ସିଏ ଭାରତକୁ ଆସିଲା ପରେ ଭାରତରେ କିଛି ଆଞ୍ଚଳିକ ଆନ୍ଦୋଳନ କରିଥିଲେ। ତାପରେ ସିଏ ଆସିଥିଲେ ଆମର ଜାତୀୟ ଆନ୍ଦୋଳନ ଉପରକୁ, ଯେଉଁଟାକି ରାଓଲାତ ଆଇନ ବିରୋଧୀ ଆନ୍ଦୋଳନରେ ସିଏ ଏଣ୍ଟ୍ରି କରିଥିଲେ। ଠିକ୍ ଅଛି, ଯେଉଁଟା ଅସଫଳ ଥିଲା କିନ୍ତୁ ତାଙ୍କୁ ବହୁତ ମାନେ କ'ଣ ଫେମସ୍ କରିଦେଇଥିଲା ପୁରା ଭାରତରେ। ଠିକ୍ ଅଛି, ତ ବର୍ତ୍ତମାନ ପାଳି ହେଉଛି ଭାରତରେ ଅସହଯୋଗ ଆନ୍ଦୋଳନ କେମିତି ହେଇଥିଲା, ସେଥିରେ ଗାନ୍ଧିଜୀଙ୍କର ଭୂମିକା କ'ଣ ଥିଲା, ସେଥିରେ ଆମ ଓଡ଼ିଶାର ଭୂମିକା କ'ଣ ଥିଲା, ତାକୁ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି, ତା ପୂର୍ବରୁ ପିଲେ ଆମେ ଦ୍ୱିତୀୟ ପାଠ ଆରମ୍ଭ କରିବା ପୂର୍ବରୁ ତମମାନଙ୍କୁ ଗୋଟେ କଥା କହିଦେବି। ଯଦି ତମମାନେ ବର୍ତ୍ତମାନ ସୁଦ୍ଧା ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନ, ଆପ୍ଲିକେସନକୁ ଡାଉନଲୋଡ୍ କରିନ, ତାହେଲେ ଲିଙ୍କ୍ ଡେସ୍କ୍ରିପସନରେ ଅଛି, କରିଦିଅ। ସେଥିରେ ତମମାନଙ୍କୁ important updates, important PDF, ତମର କୋଶ୍ଚିନ୍ ଆନ୍ସର PDF କୁହ, ନୋଟ୍ସ PDF କୁହ, ସବୁଗୁଡ଼ାକ ଆଭେଲେବୁଲ୍ ରହିବ। ଯାହା ବି କିଛି ବି ଆଗକୁ ଆଗାମୀ ଦିନରେ ତମମାନଙ୍କ ପାଇଁ ସୁବିଧା ଆସିବ, ସବୁ ସେଇଠି ଆଭେଲେବୁଲ୍ ମିଳିଯିବ। ଓକେ, ତାହେଲେ ଚାଲ ଆମେ ଷ୍ଟାର୍ଟ କରିବା ଦ୍ୱିତୀୟ ପାଠ। ତ ପିଲେ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ତମମାନଙ୍କୁ ଟିକେ ନବମ ଶ୍ରେଣୀ କଥା ମନେ ପକେଇଦେବି। ନବମ ଶ୍ରେଣୀରେ ଆମେ ପଢ଼ିଥିଲେ କ'ଣ ନା, ଆମେ ପଢ଼ିଥିଲେ ଆମର କ'ଣ ବିଶ୍ୱଯୁଦ୍ଧ କଥା ପଢ଼ିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ କଥା ଆମେ ନବମ ଶ୍ରେଣୀରେ ପଢ଼ିଥିଲେ। କେବେ ଆରମ୍ଭ ହେଇଥିଲା ମୋତେ ଟିକେ କହିବ? କେବେ ହେଇଥିଲା? 1914 ମସିହାରେ ଆରମ୍ଭ ହେଇଥିଲା। ତମର କେବେ ଯାଏଁ ଚାଲିଥିଲା? 1918 ମସିହା ଯାଏଁ, ମାନେ 4 ବର୍ଷ ଧରିକି ତମର ଚାଲିଥିଲା ପ୍ରଥମ ବିଶ୍ୱଯୁଦ୍ଧ। ମନେ ଅଛି ନା ନାହିଁ, ନା ଭୁଲିଗଲ? ମନେ ଥିବ, ମନେ ଥିବ, ଏବେ ପଢ଼ିକି ଆସିଛ, କ'ଣ ଭୁଲିଯିବ? ତ ଏଇଠି ତମେ ଜାଣିଛ ଦିଟା ଆମର ଆଲାଏନ୍ସ ଲଢ଼ିଥିଲେ, ହେଲା, ଗୋଟେ ହେଲା ମିତ୍ର ଶକ୍ତି ଆଉ ଗୋଟେ ହେଲା କେନ୍ଦ୍ର ଶକ୍ତି। ତ ମିତ୍ର ଶକ୍ତି ଯିଏ ଥିଲା, ମିତ୍ର ଶକ୍ତି ପଟରେ କିଏ ଥିଲା ନା ଭାରତ ଥିଲା। ଭାରତ ଥିଲା ମିତ୍ର ଶକ୍ତି ପଟେ। କାହିଁକି ଥିଲା ନା ୟୁକେ ଥିଲା, ଆମର ଯୋଉ ଇଂଲଣ୍ଡ ଥିଲା, ଇଂଲଣ୍ଡ ମିତ୍ର ଶକ୍ତି ପଟରେ ଥିଲା, ଆଉ ମିତ୍ର ଶକ୍ତି ବିଜୟ ମଧ୍ୟ ହେଇଥିଲା। ଏଇ ଆଶାରେ ଭାରତ ତାର ସାଥ ଦେଇଥିଲା ଯେ କାଳେ ହୁଏତ ଇଂଲଣ୍ଡ ଜିତିଲା ପରେ ଆମର ଯୋଉ କିଛି ରାଜନୈତିକ ଦାବି ଗୁଡ଼ାକୁ ପୂରଣ କରିବ, ଆମକୁ ସ୍ୱାଧୀନତା ଦେବ। କିନ୍ତୁ ସେମିତି କିଛି ହେଲାନି। ଅଗଷ୍ଟ ଦାନରେ ସବୁ ଏପଟ ସେପଟ ହେଲା। ସେ ଜିନିଷକୁ ଆମେ ପଢ଼ିବା ଆଗାମୀ ଯୋଉ ଚାପ୍ଟର ରହିଛି ସେଥିରେ ତମର ଆସିବ। ଠିକ୍ ଅଛି, ବର୍ତ୍ତମାନ ଏତେ ଡିପଲି ଆମେ ଯିବାନି, ଏତିକି ଜିନିଷ ଜାଣିଲ। ଜାଣିଲା ପରେ ପିଲେ ଏତିକି ଜିନିଷ ଜାଣ, ଯୋଉ କେନ୍ଦ୍ର ଶକ୍ତି ଥିଲା ଯିଏ ହାରିଥିଲା, ତା ପଟରେ ଗୋଟେ ଦେଶ ଥିଲା ତୁର୍କୀ। ହେଲା, ତୁର୍କୀ ଗୋଟେ ମୁସଲମାନ ପ୍ରଧାନ ଦେଶ। ତାର ଯିଏ ରାଜା ଥିଲେ ବା ସୁଲତାନ ଥିଲେ, ସିଏ ମୁସଲମାନ ମାନଙ୍କର ଧର୍ମଗୁରୁ ବା ଖଲିଫା ଥିଲେ। ତାଙ୍କୁ ନେଇକି ଏଇ ଯୋଉ ଅସହଯୋଗ ଆନ୍ଦୋଳନଟା ଆରମ୍ଭ ହେଇଛି, ତାର ଭିତ୍ତିଭୂମି ପଡ଼ିଛି କୋଉଠି ପଡ଼ିଛି ନା ଏଇ ଯୋଉ ତୁର୍କୀର ମ୍ୟାଟରକୁ ନେଇକି ହିଁ ପଡ଼ିଛି। ସେଥିପାଇଁ ମୁଁ ତମମାନଙ୍କୁ ଟିକେ ପୂର୍ବ ପାଠର ପୁନରାବୃତ୍ତି କରେଇଦେଲି। ଓକେ, ବର୍ତ୍ତମାନ ଆମେ ଦଶମ ପଳେଇ ଆସିବା। ନବମ ଗଲା, ନବମ କଥା ଛାଡ଼, ଆମେ ଦଶମକୁ ବର୍ତ୍ତମାନ ଆସିବା। ଆସ, ଆସିଯାଅ ଦଶମକୁ, ଆସ, ଧାଇଁ ଆସ, ଧାଇଁ ଆସ ଜଲ୍ଦି। ଆସିଲ, ଆସିଗଲ ନା? ଏବେ କ'ଣ କରିବ? ଏବେ ଜଷ୍ଟ ଖାଲି ଶୁଣ ଯାହା ମୁଁ କହୁଛି ସେଇ ଷ୍ଟୋରିଟା। ମୁଁ କିଛି କହୁନି, ମୁଁ ପାଠ ପଢ଼ଉନି, ମୁଁ କ'ଣ କରୁଛି ନା ତମମାନଙ୍କୁ ଗୋଟେ ଷ୍ଟୋରିଟେ କହୁଛି। କ'ଣ ସେ ଷ୍ଟୋରି ନା ଭାରତରେ ଯେତେବେଳେ ଇଂଲଣ୍ଡ ମାନେ ସ୍ୱାଧୀନ କ'ଣ ଶାସନ କରୁଥିଲେ, ସେତେବେଳେ ଆମେ ଭାରତୀୟମାନେ କେମିତି ସ୍ୱାଧୀନତା ପାଇଁ ଲଢ଼ୁଥିଲେ, ସେଇ ଷ୍ଟୋରିଟା କହିବି। ଶୁଣିବ ନା? ମଜା ଲାଗିବ, ବହୁତ ବଢ଼ିଆ ଲାଗିବ। ସେ ଷ୍ଟୋରିଟାକୁ ଟିକେ ଚାଲ ଆମେ ଶୁଣିବା। ହେଲା, ତ ମୁଁ କହିଲି ଯେମିତି ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ସରିଲା, ଆମର ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଆମେ କଲେ, ତାପରେ ପରେ ଆମର ଆରମ୍ଭ ହେଇଛି କ'ଣ? ଖିଲାଫତ ଆନ୍ଦୋଳନ ଆରମ୍ଭ ହେଇଛି। ଖିଲାଫତ ଆନ୍ଦୋଳନଟା ଆରମ୍ଭ କିଏ କଲା? ମହାତ୍ମା ଗାନ୍ଧୀ? ବିଲକୁଲ ନାହିଁ, ବିଲକୁଲ ମହାତ୍ମା ଗାନ୍ଧୀ କରିନାହାନ୍ତି। ଖିଲାଫତ ଆନ୍ଦୋଳନକୁ ଆରମ୍ଭ କରିଛନ୍ତି ପିଲାମାନେ 2 ଜଣ ଲୋକ, ଆଉ ସେଇ 2 ଜଣ ତମମାନଙ୍କ ପାଖରେ ଏଇଠି ଅଛନ୍ତି। ଦେଖ, ଇଏ ଜଣେ ହେଉଛନ୍ତି, ଇଏ ଜଣେ ମହମ୍ମଦ ଅଲି ଆଉ ଶୌକତ ଅଲି। ମହମ୍ମଦ ଅଲି ଆଉ ଶୌକତ ଅଲି ଏଇ 2 ଜଣ ହେଉଛନ୍ତି ଅଲି ଭ୍ରାତା ବୋଲି କୁହାଯାଏ ଏମାନଙ୍କୁ। ଏମାନେ ଆରମ୍ଭ କରିଥିଲେ। କ'ଣ ପାଇଁ ଆରମ୍ଭ କଲେ ନା ପିଲେ, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀଟା ମିତ୍ରଶକ୍ତି ବିରୋଧରେ ଯୁଦ୍ଧ କରୁଥିଲା, ସେ ହାରିଗଲା। ତେଣୁ ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ କ'ଣ କଲା? ବିଭାଜିତ କରିଦିଆଗଲା, ମାନେ ଡିଭାଇଡ୍ କରିଦିଆଗଲା, ଭାଗ ଭାଗ କରିଦିଆଗଲା। ଆଉ ତୁର୍କୀ ପ୍ରତି ଏଇଭଳିଆ ଯେଉଁ ବ୍ୟବହାର ଭାରତର ଯେଉଁ ମୁସଲମାନ ମାନେ ଥିଲେ ସେମାନଙ୍କୁ ବ୍ୟଥିତ କଲା, କ୍ରୋଧାନ୍ୱିତ କରିଥିଲା, ରାଗି ଯାଇଥିଲେ ସେମାନେ। କାହିଁକି ନା ତୁର୍କୀର ଯିଏ ସୁଲତାନ ଥିଲେ, ମୁଁ ଯେମିତି ତମକୁ କହିଲି ଯେ ସିଏ ଥିଲେ କ'ଣ ନା ମୁସଲମାନ ମାନଙ୍କର ଧର୍ମଗୁରୁ ବା ଖଲିଫା ବୋଲି ଥିଲେ। ତେଣୁ ସେଇ ସୁଲତାନକୁ ସପୋର୍ଟ କରିବା ପାଇଁ, ତାଙ୍କର ଯେଉଁ କ୍ଷମତା ହ୍ରାସ ବିରୋଧରେ କ'ଣ ଆନ୍ଦୋଳନ କରିବା ପାଇଁ, ସମର୍ଥନ ଜଣାଇବା ପାଇଁ କିଏ ନା ଦୁଇ ଜଣ ଅଲି ଭ୍ରାତା ଆଗେଇ ଆସିଥିଲେ, ଯାହାଙ୍କ ନାଁ ହେଉଛି ଶୌକତ ଅଲି ଆଉ ମହମ୍ମଦ ଅଲି। ମନେ ରହିବ, ଆରାମସେ ମନେ ରହିବ, କିଛି ନାହିଁ, ଖାଲି ଶୁଣ, ଯାହା କହୁଛି ଶୁଣ। ସେଇ ଜିନିଷଟାକୁ ଶୁଣିଲା ପରେ ମଷ୍ଟ, ଖାଲି ଏବେ ଶୁଣିଦେଲେ ହେବନି, ଶୁଣିଲା ପରେ ଯାଇକି ବହିଟାକୁ ପଢ଼ିବ ଡିଟେଲରେ। କ୍ଲିୟର? ମୁଁ କହୁଛି ଯୋଉଠି ଇମ୍ପୋର୍ଟାଣ୍ଟ ମୁଁ କହୁଛି, ହେଲା। ତ ସେମାନଙ୍କ ନେତୃତ୍ୱରେ ଗୋଟେ ଆନ୍ଦୋଳନ ଆରମ୍ଭ ହେଲା, ଯାହାକୁ ଆମେ ଖିଲାଫତ ଆନ୍ଦୋଳନ ବୋଲି କହିଲେ, ହେଲା ନା? ବୁଝିଲା? ତ ଏଇ ଯୋଉ ଖିଲାଫତ ଆନ୍ଦୋଳନରେ ଖାଲି ଏଇ ଦୁଇ ଜଣ ଏକା ଥିଲେ କି ନାଇଁ, ଏଇ ଦୁଇ ଜଣ ବ୍ୟତୀତ ଅନ୍ୟ କେତେ ଜଣ ମଧ୍ୟ ଥିଲେ, ହେଲା କି? ଆଉ ସେମାନଙ୍କୁ ନେଇକି ଗୋଟେ ଗଠନ କରାଗଲା କ'ଣ ନା ଖିଲାଫତ କମିଟି ଗଠନ କରାଗଲା, ହେଲା। ଖିଲାଫତ କମିଟି ଗଠନ କରାଗଲା। ୟାର ମୁଖ୍ୟ ଥିଲେ କିଏ ନା ଦୁଇ ଅଲି ଭ୍ରାତା ଥିଲେ, ମହମ୍ମଦ ଅଲି ଆଉ ଶୌକତ ଅଲି। ତା ଛଡ଼ା ତାଙ୍କ ସହିତ ଆଉ କିଏ ଥିଲେ? ମୌଲାନା ଅବୁଲ କାଲାମ ଆଜାଦ। ତାଙ୍କ ବିଷୟରେ ତମେ ଶୁଣିଥିବ କି ନାହିଁ, ବଟ୍ ତମେ ଆଗାମୀ ଯେତେବେଳେ ଉଚ୍ଚ ଉଚ୍ଚ କ୍ଲାସକୁ ଯିବ ତାଙ୍କ ବିଷୟରେ ବହୁତ ଗୁଡ଼ାଏ ଜିନିଷ ଶୁଣିବ। ବହୁତ ଗୁଡ଼ାଏ ଅବଦାନ ରହିଛି ଆମର ଭାରତ ପାଇଁ ମୌଲାନା ଆବୁଲ କାଲାମ ଆଜାଦଙ୍କର। ତାପରେ ତାଙ୍କ ସହ ଥିଲେ ହକିମ ହଜମାଲ ଖାଁ, ହସରତ ମୋହନି, ହେଲା। ଏଇମାନେ ସବୁ ସଦସ୍ୟ ଥିଲେ ଖିଲାଫତ କମିଟିର। ଓକେ, କ୍ଲିୟର? ଖିଲାଫତ କମିଟି ଗଠନ ହେଲା। ଏବେ ଯାଏଁ ମହାତ୍ମା ଗାନ୍ଧୀ ଆସିନାହାନ୍ତି, ଏଣ୍ଟ୍ରି କରିନାହାନ୍ତି, କରିବେ ଟିକେ ପରେ କରିବେ। ଦେଖ ତ, ହଁ, ଏଠି ଦେଇଦେଇଛି ମୌଲାନା ଆବୁଲ କାଲାମଙ୍କ ବିଷୟରେ ଦେଇଦେଇଛି, ଦେଖ ଏଠି ତମେ ମନେ ରଖିପାରିବ, ବିଟ୍ କ୍ୱେଶ୍ଚିନ୍ରେ ଆସିବ ଚାନ୍ସେସ୍ ବହୁତ। ମୌଲାନା ଆବୁଲ କାଲାମ ଆଜାଦଙ୍କର ମୂଳ ନାମ ଥିଲା କ'ଣ ପିଲେ ନା ମହିଉଦ୍ଦିନ ଅହମ୍ମଦ ଥିଲା। ସେ ଜଣେ ନେତୃସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଭାରତର ସମ୍ବିଧାନ ଯେଉଁ ପ୍ରଣୟନ ସଭା ବସିଲା, ସେ ସମ୍ବିଧାନ ପ୍ରଣୟନ ସଭାର ଜଣେ ମୁଖ୍ୟ ସଦସ୍ୟ ଭାବରେ ଥିଲେ। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ହେଇଥିଲେ ସିଏ। ଆଉ ସେ ଗୋଟେ ବହି ଲେଖିଥିଲେ, ସେ ବହିର ନାଁ ହେଉଛି ଇଣ୍ଡିଆ ୱିନ୍ସ ଫ୍ରିଡମ୍, ହେଲା। ଏତିକି ଜିନିଷ ତାଙ୍କର ଇମ୍ପୋର୍ଟାଣ୍ଟ। ଆଉ ବାକି ରହିଲା ତାଙ୍କୁ ଭାରତ ରତ୍ନ ବି ଦିଆହେଇଛି, ତାଙ୍କର ମରଣୋତ୍ତର ତାଙ୍କୁ ଭାରତ ରତ୍ନ ଦିଆହେଇଛି। କେବେ ଦିଆହେଇଛି ସେଟା ନା 1992 ମସିହାରେ ଦିଆହେଇଛି, ଏଇଟା ବି ମନେ ରଖିବ। ଠିକ ଅଛି ପିଲେ। ବର୍ତ୍ତମାନ ଖିଲାଫତ ଆନ୍ଦୋଳନ ଚାଲିଲା, ଖିଲାଫତ ଆନ୍ଦୋଳନ ଆରମ୍ଭ ହେଇଗଲା, ମହାତ୍ମା ଗାନ୍ଧୀ ଆସିନାହାନ୍ତି। ଏବେ ଏଣ୍ଟ୍ରି କରିବେ ଆମର ମହାତ୍ମା ଗାନ୍ଧୀ। ତ ମହାତ୍ମା ଗାନ୍ଧୀ କାହିଁକି ଏଣ୍ଟ୍ରି କଲେ ଏଇ ଖିଲାଫତ ଆନ୍ଦୋଳନରେ, ସେଇଟା ଜାଣିବା ଜିନିଷ। ଦେଖ, ଖିଲାଫତ ଆନ୍ଦୋଳନ ତ ଏମିତି ନୁହଁ ଯେ ଭାରତର ସ୍ୱାଧୀନତା ପାଇଁ କରାଯାଉଥିଲା, ବିଲକୁଲ ନାହିଁ। ଭାରତ ସ୍ୱାଧୀନତା ପାଇଁ ଖିଲାଫତ ଆନ୍ଦୋଳନ କୌଣସି ଭୂମିକା ନଥିଲା। ତଥାପି ମହାତ୍ମା ଗାନ୍ଧୀ କାହିଁକି ଗଲେ ସେ ଭିତରକୁ? କାହିଁକି ନା ଭାରତ ସ୍ୱାଧୀନତା ପାଇଁ ଖିଲାଫତ ଆନ୍ଦୋଳନ ସିନା କିଛି କାମ ନାହିଁ, କିନ୍ତୁ ହିନ୍ଦୁ ମୁସଲିମ ମାନେ ଏକାଠି ହେବା ଦରକାର କି ନାହିଁ? କାହିଁକିନା ସେତେବେଳେ ଡିଭାଇଡ୍ ଆଣ୍ଡ ରୁଲ୍ ପ୍ରୟୋଗ କରୁଥିଲା କିଏ କରୁଥିଲା ନା ଆମର ଇଂଲଣ୍ଡ ସରକାର, ଇଂରେଜ ସରକାର ଡିଭାଇଡ୍ ଆଣ୍ଡ ରୁଲ୍ ଚଲେଇକି ଆମ ଭାରତକୁ ଶାସନ କରି ଆସୁଥିଲା। ହିନ୍ଦୁ ଗୋଟେ ପଟେ, ମୁସଲମାନ ଗୋଟେ ପଟେ, ତେଣୁ କିଏ ଲଢ଼ି ପାରିବେନି ଆଉ, ହେଲା। ସେଇ ଡିଭାଇଡ୍ ଆଣ୍ଡ ରୁଲ୍ ଚଲେଇଥିଲା ସିଏ ଭାରତରେ। ତ ସେଇଟାକୁ କାଉଣ୍ଟର କରିବା ପାଇଁ ମହାତ୍ମା ଗାନ୍ଧୀ କ'ଣ କଲେ ନା ଏଇ ଆନ୍ଦୋଳନକୁ ସମର୍ଥନ ଜଣାଇଲେ। କ'ଣ ପାଇଁ ନା ହିନ୍ଦୁ ମୁସଲମାନ ମାନଙ୍କର ଏକତ୍ର କରିକିରି ଜାତୀୟ ଆନ୍ଦୋଳନର ଭିତ୍ତିଭୂମିଟାକୁ ବଢ଼ାଇବା ପାଇଁ ସେ ଆନ୍ଦୋଳନକୁ ସମର୍ଥନ କଲେ। ତେଣୁ 1919 ନଭେମ୍ବର ମାସରେ ଗାନ୍ଧିଜୀ ଗୋଟେ ସମ୍ମିଳନୀର ସଭାପତି ହେଇଥିଲେ। ସେଇ ସମ୍ମିଳନୀର ନାଁ ଥିଲା ନିଖିଳ ଭାରତ ଖିଲାଫତ ସମ୍ମିଳନୀ। 1919 ମସିହା ନଭେମ୍ବର ମାସରେ ଗୋଟେ ସମିତି ହେଇଥିଲା, ନିଖିଳ ଭାରତ ଖିଲାଫତ ସମ୍ମିଳନୀ। ସେଇ ସମ୍ମିଳନୀରେ ସଭାପତି ଭାବରେ କିଏ ଯୋଗ ଦେଇଥିଲେ ନା ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ ବା ନିର୍ବାଚିତ ହେଇଥିଲେ ବୋଲି ଆମେ କହିପାରିବା। ଆଉ ଏଇ ସମିତିର କ'ଣ ସରକାରଙ୍କ ନିକଟରେ କ'ଣ ଥିଲା, ମାନେ କ'ଣ ଧମକ ଦେଇଥିଲା ଏଇ ସମିତି ସରକାରଙ୍କୁ ନା ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରିକିରି ମୁସଲମାନ ମାନଙ୍କର ଯେଉଁ ପବିତ୍ର ସ୍ଥାନ ଗୁଡ଼ାକ, ସେମାନଙ୍କର ଯେଉଁ ପୂଜାସ୍ଥଳୀ ଗୁଡ଼ାକ, ଯେମିତିକି ଆମେ ଗିର୍ଜା କହିପାରିବା, ହେଲା, ଆଉ କ'ଣ କ'ଣ ମୋର ତ ମନେ ପଡ଼ୁନି, ସେମାନଙ୍କର ଯେଉଁ ପବିତ୍ର ସ୍ଥାନ ଗୁଡ଼ାକ ଥାଏ ସେଗୁଡ଼ାକ ଯେମିତି ତୁର୍କୀର ସେଇ ସୁଲତାନଙ୍କ ଅଣ୍ଡରରେ ରହିବ। ଡିଭାଇଡ ହେଲା ମାନି ନେଲେ ସେମାନେ, ଡିଭାଇଡ ହେଇଗଲେ ବି ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ ରଖାଯାଉ ଆଉ ସେଥିରେ ମୁସଲମାନ ମାନଙ୍କର ପବିତ୍ର ଜାଗା ଗୁଡ଼ାକୁ ରଖାଯାଉ ବୋଲି ସେ ମାନେ ଏଇ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା, ହେଲା। ଆଉ ଯଦି ନ ରଖିଲେ ତାହେଲେ ସରକାରଙ୍କୁ ବର୍ଜନ କରିକିରି ଅସହଯୋଗ କରିବା ପାଇଁ ସମ୍ମିଳନୀରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। କୋଉଟାରେ ନିଖିଳ ଭାରତ ଖିଲାଫତ ସମ୍ମିଳନୀରେ, ଯୋଉଟାକି ମହାତ୍ମା ଗାନ୍ଧୀ ନିର୍ବାଚିତ ହେଇଥିଲେ ୟାର ସଭାପତି ଭାବରେ। ମନେ ରହିବ? କିଛି ଅସୁବିଧା? ମନେ ରହୁଛି? ବଢ଼ିଆ ଲାଗୁଛି? ସୁନ୍ଦର ଲାଗୁଛି କି ନାହିଁ? ନା ନିଦ ଆସୁଛି? ନିଦ ଆସିବନି କାହିଁକି ଆସିବ? ଆଉ ମୋତେ ନିଦ ଆସୁଥିଲା ପରା, ମୁଁ ଏବେ ଉଠିଗଲି, ମୋତେ ନିଦ ଆସିଲାନି, ତମମାନଙ୍କୁ କାହିଁକି ନିଦ ଆସିବ? ଷ୍ଟୋରିଟା ପରା ସେମିତି। ଚାଲ, ତ ଏମିତି ଯେତେବେଳେ ଧମକ ଦେଲା ନିଖିଳ ଭାରତ ଖିଲାଫତ ସମିତି ସମ୍ମିଳନୀରେ, ତ ଏଇ ଧମକ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଗୋଟେ, ପ୍ରଥମ ବିଶ୍ୱଯୁଦ୍ଧ ପରେ ଗୋଟେ ଚୁକ୍ତି ହେଇଥିଲା ତୁର୍କୀ ସହିତ। ସେଟା ନାଁ ହେଉଛି କ'ଣ ନା ସେଭର୍ସ ଚୁକ୍ତି ହେଇଥିଲା। ସେଭର୍ସ ଚୁକ୍ତି ଦ୍ୱାରା କ'ଣ ହେଲା ନା ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳକୁ ତାଙ୍କଠାରୁ କାଢ଼ି ନିଆଗଲା। ଆଉ ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କଲା। ଯେତେବେଳେ ମାନିଲାନି ସରକାର, ଯେମିତି ଆମର ନିଷ୍ପତ୍ତି ନିଆଯାଇଥିଲା ଯେ ଅସହଯୋଗ କରାଯିବ, ତ ଅସହଯୋଗ କାର୍ଯ୍ୟକ୍ରମକୁ ଆରମ୍ଭ କରାଗଲା, ଏ ଆନ୍ଦୋଳନକୁ ଆରମ୍ଭ କରିଦିଆଗଲା। 1920 ଜୁନ 9 ତାରିଖରେ ଆଲାହାବାଦ ଠାରେ ଗୋଟେ ସର୍ବଦଳୀୟ ବୈଠକ ଆୟୋଜନ କରାଗଲା। ସର୍ବଦଳୀୟ ବୈଠକ କହିଲେ କ'ଣ? ଏବେ ତମେ ଯେମିତି ସର୍ବଦଳୀୟ ବୈଠକ ଡାକିବ ମାନେ ଅର୍ଥାତ୍ କ'ଣ, ସେଥିରେ ଯିବ କଂଗ୍ରେସ, ସେଥିରେ ଯିବ କମ୍ୟୁନିଷ୍ଟ, ସେଥିରେ ଯିବ କ'ଣ ଆମର ଶିବସେନା, ସେଥିରେ ଯିବ ଆମର ବିଜେପି, ବିଜେଡି, ସବୁ ଗୁଡ଼ାକ ଦଳକୁ ନେଇକି ଗୋଟେ ଯେଉଁ ବୈଠକ ହବ ତାକୁ ସର୍ବଦଳୀୟ ବୈଠକ। ସେତେବେଳେ ତ ଏତେ ଦଳ ନଥିଲେ ଭାରତରେ, 2 ଜଣ ହିଁ ଥିଲେ, ଗୋଟେ ଥିଲେ ମୁସଲିମ ଲିଗ ଆଉ ଗୋଟେ ଭାରତୀୟ ଜାତୀୟ କଂଗ୍ରେସ। ତ ସେମାନଙ୍କୁ ନେଇକି ଗୋଟେ ସର୍ବଦଳୀୟ ବୈଠକ ବସିଲା। କେବେ? 1920 ଜୁନ 9 ତାରିଖରେ। କୋଉଠି ବସିଥିଲା? ଆଲାହାବାଦରେ ବସିଥିଲା। ହେଲା, ଆଲାହାବାଦ ୟୁପିରେ ବସିଥିଲା। ମନେ ରହିଲା? ତ ଏଠି କ'ଣ ହେଇଥିଲା, ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା ଯେ ଇଂରେଜ ସରକାରଙ୍କ ସହିତ ଆମର କୌଣସି ପ୍ରକାର ସମ୍ପର୍କ ରହିବ ନାହିଁ। ଆଉ ମୁସଲିମ ଲିଗ ଆଉ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ ମଧ୍ୟ କରିଥିଲେ। ଠିକ ଅଛି, କୋଉଠି? ଆଲାହାବାଦ ଠାରେ ଯୋଉ ସର୍ବଦଳୀୟ ବୈଠକ ବସିଲା। ମନେ ରହିବ? ଠିକ ଅଛି, ଚାଲ। ତ ବର୍ତ୍ତମାନ ଆମର ଷ୍ଟାର୍ଟ ହବ କ'ଣ ନା ଅସହଯୋଗ ଆନ୍ଦୋଳନ। 1920 ଅଗଷ୍ଟ 1 ତାରିଖରେ, ମନେ ରଖ, 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବରେ ଆମର ଅସହଯୋଗ ଆନ୍ଦୋଳନଟା ଆରମ୍ଭ ହେଇଗଲା। ହେଲା, ଆନ୍ଦୋଳନ ତ ଚାଲିଥିଲା, ଖିଲାଫତ ଆନ୍ଦୋଳନ ସେ ଚାଲିଥିଲା, କିନ୍ତୁ ଆନୁଷ୍ଠାନିକ ଅସହଯୋଗ ଆନ୍ଦୋଳନ କଥା ଯଦି ଆମେ କହିବା ତାହେଲେ 1920 ଅଗଷ୍ଟ 1 ତାରିଖରୁ ସିଏ ଆରମ୍ଭ ହେଇଛି। ଆଉ ଠିକ୍ ସେଇଦିନ ଆମ ଭାରତ ପାଇଁ ଗୋଟେ ବହୁତ ଶୋକର ଦିନ ଆସିଲା। କ'ଣ ହେଇଥିଲା ନା ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହେଇଥିଲା ସେଇଦିନ। କୋଉ ଦିନ? ଏଇ 1920 ଅଗଷ୍ଟ 1 ତାରିଖ, ଯୋଉଦିନ ଆମର ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, ଠିକ୍ ସେଇଦିନ ପୂର୍ବାହ୍ନରେ, ପୂର୍ବାହ୍ନ କହିଲେ ପଡ଼ିଲେ ସକାଳ ସମୟ, ଏଇ 10ଟାରୁ 12ଟା ଭିତରର ସମୟରେ କ'ଣ ହେଇଥିଲା, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ମୃତ୍ୟୁବରଣ କରିଥିଲେ ବା ତାଙ୍କର ଦେହାନ୍ତ ହେଇଥିଲା। ତେଣୁ ତିଲକଙ୍କର ବିୟୋଗ ଜନିତ ଶୋକ ପାଳନ ତଥା ଆନ୍ଦୋଳନ ଆରମ୍ଭରେ ମିଶ୍ରିତ ପ୍ରତିକ୍ରିୟାରେ ସମଗ୍ର ଦେଶରେ ହରତାଳ ଶୋଭାଯାତ୍ରା ମଧ୍ୟ ସଂଗଠିତ ହେଲା। ହେଲା, ଆନ୍ଦୋଳନ ଆରମ୍ଭ ହୋଇଯାଇଛି ବିଧିବଦ୍ଧ ଭାବରେ। ଠିକ ଅଛି। ତେଣୁ ପିଲେ, ଏଇ ଯୋଉ ଅସହଯୋଗ ଆନ୍ଦୋଳନରେ, ଏଇ ଯୋଉ ଅସହଯୋଗ ଆନ୍ଦୋଳନଟା କ'ଣ ଥିଲା ନା ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। କ'ଣ? ଏଇ ଅସହଯୋଗ ଆନ୍ଦୋଳନ। ଭାରତରେ ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ କୋଉଟା କହିଲେ ସିଏ ହେଉଛି କ'ଣ ନା ଅସହଯୋଗ ଆନ୍ଦୋଳନ। ତମେ କହିବ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନରେ ତ ମଧ୍ୟ ଗଣ ସତ୍ୟାଗ୍ରହ ଦେଖିବାକୁ ମିଳିଥିଲା, ବଟ୍ ସେଇଟା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ନଥିଲା। ସେ ଡାକରା ଦେଇଥିଲେ ସତ, କିନ୍ତୁ ସେ ପରିଚାଳନା ଦାୟିତ୍ୱରେ ନଥିଲେ। ହେଲା, ତେଣୁ ଇଏ ଥିଲା ପ୍ରଥମ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଯୋଉଟା ଗୋଟେ ଗଣ ଆନ୍ଦୋଳନ ଥିଲା ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ। ଠିକ ଅଛି। ଆଉ ଏ ଆନ୍ଦୋଳନଟା ଏତେ ସଫଳତା ଆଣିଦେଇଥିଲା ଆମ ଭାରତ ପାଇଁ, ଯୋଉଟାକି ବ୍ରିଟିଶର ମୂଳଦୁଆକୁ ପୁରା ଦୋହଲେଇ ଦେଇଥିଲା ବୋଲି ଆମେ କହିଲେ ଅତ୍ୟୁକ୍ତି ହେବନି। ହେଲା, ତ 1919 ଖ୍ରୀଷ୍ଟାବ୍ଦରେ ଯୋଉ ରାଓଲାତ ଆଇନ, ଜାଲିଆନାୱାଲା ହତ୍ୟାକାଣ୍ଡ ଭଳି ଯୋଉ ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କ ନୈତିକତା ଉପରୁ ବିଶ୍ୱାସ ହରାଇଥିଲେ ଯେ ଇଂରେଜ ସରକାରର କୌଣସି ନୀତି ନିୟମ ନାହିଁ। ଏଇ ଜିନିଷଟାରୁ ଗାନ୍ଧିଜୀ କ'ଣ ହେଇଥିଲେ ନା ଆଶ୍ୱାସ, ମାନେ ଯୋଉ ଆଶ୍ୱସ୍ତି ସେ କରିଥିଲେ ଯେ ହୁଏତ ସେମାନଙ୍କ ପାଖରେ କିଛି ନୀତି ନିୟମ ଥାଏ, ସେମାନେ ଆଇନ ଅନୁଯାୟୀ ପରିଚାଳିତ ହୁଅନ୍ତି। ଏଇ ଜିନିଷଟା ଗାନ୍ଧିଜୀ ପୁରା ଆସ୍ଥା ହରାଇଥିଲେ ଇଂରେଜ ସରକାରଙ୍କ ଠାରୁ। କାହିଁକି ନା ତାଙ୍କ ଆଗରେ ଦିଟା ଜିନିଷ ହେଇଯାଇଥିଲା। ଗୋଟେ ଥିଲା ରାଓଲାତ ଆଇନ, ଯୋଉଟାକି ଅତ୍ୟନ୍ତ ଅତ୍ୟାଚାର ଭୋଗିବା ପାଇଁ ପଡୁଥିଲା ଭାରତୀୟମାନଙ୍କୁ। ଆଉ ଗୋଟେ ଥିଲା ଜାଲିଆନାୱାଲା ହତ୍ୟାକାଣ୍ଡ, ଯୋଉଠି ପୁରା ମାଛି ପୋକ ମାଛି ଭଳିଆ ଲୋକମାନଙ୍କୁ ମାରି ଦିଆଗଲା। ତେଣୁ ଏଇଠି ଆଉ ବିଶ୍ୱାସ ହବ କି? ବିଶ୍ୱାସ ଭାଙ୍ଗିଗଲା, ବିଶ୍ୱାସ ବିଲକୁଲ ବି କଲେନି ମହାତ୍ମା ଗାନ୍ଧୀ। ହେଲା, ତେଣୁ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାରର ସମ୍ପର୍କ, ଆଉ କଥାବାର୍ତ୍ତାରେ କଥା ନାହିଁ, କଥାବାର୍ତ୍ତା ହବାର ନାହିଁ, ବନ୍ଧୁ ସମ୍ପର୍କ ରଖିବାର ନାହିଁ, ତାଠୁ ସବୁ ପ୍ରକାରର ସମ୍ପର୍କ ଛିଣ୍ଡେଇକିରି ହଁ କ'ଣ କରିବା ପାଇଁ ନା ଅହିଂସା ଉପାୟରେ ଅସହଯୋଗର ଆନ୍ଦୋଳନର ଡାକରା କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ ଦେଇଥିଲେ।
ଠିକ ଅଛି, ମନେ ରହିଲା। ତାପରେ ପିଲେ, ଏ ଯେଉଁ ଭାରତ ଶାସନ ଆଇନ 1919ର ତ୍ରୁଟି, ଅମୃତସର ଘଟଣାର ତଦନ୍ତ ପାଇଁ ନିଯୁକ୍ତି ହଣ୍ଟର କମିଟିର ବିବରଣୀର ପକ୍ଷପାତିତା ତଥା ଭାରତରେ ମୁସଲମାନମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ଆହ୍ୱାନକୁ କ'ଣ କରିଥିଲା ନା ସାକାର କରିବାରେ ସହାୟକ ହୋଇଥିଲା। ସେ ସମୟରେ ତିନିଟା ଘଟଣା ଘଟିଥିଲା, ଇମ୍ପୋର୍ଟାଣ୍ଟ ଘଟଣା। ଗୋଟେ ଥିଲା 1919ରେ ଆସିଥିଲା ଗୋଟେ ଭାରତ ଶାସନ ଆଇନ ଆସିଥିଲା, ସେଇଟାରେ କିଛି ତ୍ରୁଟି ଥିଲା, କିଛି ଭୁଲ ଥିଲା। ତା ଛଡ଼ା ଭାରତରେ ଖିଲାଫତ ଆନ୍ଦୋଳନ ତ ଚାଲିଥିଲା, ସେଇଟା ମହାତ୍ମା ଗାନ୍ଧୀଙ୍କୁ ସାହାଯ୍ୟ କଲା। ଆଉ କ'ଣ ନା ଗୋଟେ ହଣ୍ଟର କମିଟି ଗଠନ କରାଯାଇଥିଲା, କ'ଣ ପାଇଁ ନା ତଦନ୍ତ କରିବା ପାଇଁ ଏଇ ଯେଉଁ ଜାଲିଆନାୱାଲା ହତ୍ୟାକାଣ୍ଡ ବିଷୟରେ। ସେଇଟାରେ ପକ୍ଷପାତିତା ଦେଖାଗଲା ସେଇ କମିଟିରେ। ତେଣୁ ଏଇ ଯେଉଁ ମୂଳ କାରଣ ଗୁଡ଼ାକୁ ନେଇକରି ଗାନ୍ଧିଜୀଙ୍କର ଆହ୍ୱାନକୁ ସାକାର କରିବାରେ ଏଇ ଜିନିଷ ଗୁଡ଼ାକ ହେଲ୍ପ କରିଥିଲା। ତ ତାକୁ ଆମେ ଟିକେ ଡିଟେଲରେ ପଢ଼ିବା। ଭାରତ ଶାସନ ଆଇନ 1919 କ'ଣ ଥିଲା, ସେଥିରେ କ'ଣ ଭୁଲଭାଲ ଥିଲା, ହଁ, ତାପରେ ଆମେ ହଣ୍ଟର କମିଟି କଥା ଆଲୋଚନା କରିବା। ଚାଲ ଦେଖିବା। ତେବେ ଭାରତ ଶାସନ ଆଇନ 1919 କଥା ଯଦି ମୁଁ କହିବି, ତାହେଲେ ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଆଉ ଭାରତର ଭାଇସରାୟ ଲର୍ଡ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଗୋଟେ ସାମ୍ବିଧାନିକ ସଂସ୍କାର ଗୁଡ଼ିକୁ 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ ହେଲା। ମାନେ ଭାରତକୁ ଶାସନ କରିବା ପାଇଁ କିଛି ସାମ୍ବିଧାନିକ ସଂସ୍କାର ଅଣାଯାଇଥିଲା 1919 ଡିସେମ୍ବର ମାସରେ। ହେଲା କି? କିଏ କିଏ ଆଣିଥିଲେ ଏଇଟା ନା ଏଡୱିନ୍ ମଣ୍ଟେଗୁ ଆଉ ଭାରତର ଭାଇସରାୟ ସେତେବେଳେ ଥିଲେ ଲର୍ଡ ଚେମ୍ସଫୋର୍ଡ। ଏଟାକୁ ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ ମଧ୍ୟ କୁହାଯାଏ, ସଂସ୍କାର ମଧ୍ୟ କୁହାଯାଏ। ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର କିଛି ସେମାନେ ଚେଞ୍ଜେସ୍ କରିଥିଲେ। ଆଉ ଏଇ ଚେଞ୍ଜେସଟା କେବେ ଠାରୁ ଲାଗୁ ହେଲା ନା 1919 ଡିସେମ୍ବର 23 ଠାରୁ ଲାଗୁ ହେଲା, ଯେଉଁଟାକୁ ଆମେ ଭାରତ ଶାସନ ଆଇନ 1919 ନାମରେ ଆମେ ଜାଣୁ। ଠିକ ଅଛି। ଯେହେତୁ ମଣ୍ଟେଗୁ ଆଉ ଚେମ୍ସଫୋର୍ଡ କରିଥିଲେ, ତ ଏ ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଗଲା। ଏଥିରେ କିଛି ତ୍ରୁଟି ଥିଲା ପିଲାମାନେ, ଏଥିରେ କିଛି ଭୁଲଭାଲ ଥିଲା। କ'ଣ ସେଇ ଭୁଲ ଗୁଡ଼ାକ ଥିଲା? ପ୍ରଥମ ଭୁଲ ତ ହେଉଛି ଯେ ଭାଇସରାୟ ଆଉ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ପ୍ରଥମ ଭୁଲ ଜିନିଷ କ'ଣ ଥିଲା ନା ଯେହେତୁ ଭାରତକୁ ଶାସନ କରିବ ତମେ, ଭାରତ ଶାସନ ଆଇନ ଚଳାଉଛ, ତେଣୁ ଯାହା ବି ତମେ ଏବେ ଯେବେ ତମେ ଦେଖ, ଏବେ ଆମର ଯେଉଁ ଆଇନ ଅଛି, ଯେଉଁ ଆମର ପାର୍ଲିଆମେଣ୍ଟ ରହିଛି, ସେ ପାର୍ଲିଆମେଣ୍ଟ ଆମର କ'ଣ କରୁଛି? ପାର୍ଲିଆମେଣ୍ଟ ଆଗରେ ଉତ୍ତରଦାୟୀ କେଉଁମାନେ? ଯେଉଁମାନେ ଅଛନ୍ତି ଆମର ଶାସନ ଭାରରେ, PM ହେଇଯାଅ, CM ହେଇଯାଆନ୍ତୁ, ଏମାନେ କ'ଣ ଭାରତର ପାର୍ଲିଆମେଣ୍ଟ ଆଗରେ ଉତ୍ତରଦାୟୀ ଅଟନ୍ତି। ଠିକ୍ ସେଇଭଳିଆ ଯେହେତୁ ଭାରତକୁ ଆମେ ଚଳାଉଛନ୍ତି, ଇଂରେଜମାନେ ଚଳାଉଥିଲେ ବା ଭାଇସରାୟ ଚଳାଉଥିଲେ, ସେ ଭାଇସରାୟ କାହା ନିକଟରେ ଉତ୍ତରଦାୟୀ ହେବା କଥା? ଭାରତୀୟ ସଂସଦ ନିକଟରେ। କିନ୍ତୁ ସେମିତି କିଛି ନାହିଁ। ଏ ଆଇନ ଅନୁଯାୟୀ କ'ଣ ହେଲା ନା ବ୍ରିଟିଶ ମନ୍ତ୍ରିମଣ୍ଡଳକୁ ସେମାନେ ଉତ୍ତର ଦେବେ। କ'ଣ ଫାଇଦା? କିଛି ଫାଇଦା ନାହିଁ। ଇଏ ଥିଲା ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ କ'ଣ ନା ଦ୍ୱିତୀୟତଃ ହେଉଛି ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକ ଠାରୁ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ହେଲା କି? ଇଏ ଗୋଟେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଭୁଲ। କ'ଣ ସେଇ ଭୁଲଟା ନା ଦେଖ, ଯେଉଁ ରାଜ୍ୟପାଳଙ୍କ ଅଧୀନରେ ରଖାହେଇଛି ଯେତିକ ବିଭାଗ ଗୁଡ଼ାକ, ତାଠୁ ବହୁତ କମ୍ ବିଭାଗ କ'ଣ କରାଗଲା ନା ଆମର କାହା ଅଧୀନରେ ରଖାଗଲା ପିଲାମାନେ ନା ମନ୍ତ୍ରିମଣ୍ଡଳଙ୍କ ଅଧୀନରେ ରହିଲା। ଇଏ ଗୋଟେ ଦ୍ୱିତୀୟ ଭୁଲ ରହିଲା। ତୃତୀୟ ଭୁଲ କ'ଣ ନା କେନ୍ଦ୍ରୀୟ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କ ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ଗୋଟେ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠନ ହେଲା, ଯାହାଦ୍ୱାରା କ'ଣ ହେବ? Divide and rule. Mahatma Gandhi ଯୋଉଟା ଚାହୁଁଥିଲେ ତାର ଠିକ ବିପରୀତ କଲା କ'ଣ ଇଂରେଜ ସରକାର। ମହାତ୍ମା ଗାନ୍ଧୀ ଚାହୁଁଥିଲେ ଆମେ କେମିତି ମିଶିକିରି ଲଢ଼ିବୁ, ସିଏ କ'ଣ କରିଦେଲା ନା କାହାକୁ କିଏ ଆଉ ମିଶନି, ହିନ୍ଦୁମାନଙ୍କର ଅଲଗା, ଶିଖ ମାନଙ୍କର ଅଲଗା, ଖ୍ରୀଷ୍ଟିଆନ ମାନଙ୍କର ଅଲଗା, ମୁସଲମାନ ମାନଙ୍କର ଅଲଗା, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ କରିଦେଲା, ଯାହାଦ୍ୱାରା ଡିଭାଇଡ ଆଣ୍ଡ ରୁଲ୍ ହବ, ଗଣ୍ଡଗୋଳ ହବ ନା ନାଇଁ। ଆଉ ଚତୁର୍ଥରେ କ'ଣ ହେଲା ନା ଭୋଟଦାନ ଅଧିକାରକୁ ଅଧିକ ସଂକୁଚିତ କରାଗଲା। ସଂକୁଚିତ କହିଲେ କ'ଣ, ସମସ୍ତେ ଭୋଟ ଦେଇପାରିବେନି, କିଛି ନିର୍ଦ୍ଦିଷ୍ଟ ଲୋକ ଭୋଟ ଦେଇପାରିବେ, ଆଉ ତା ପାଇଁ ସେଇଟା ଗୋଟେ ନିୟମକୁ ସଂକୁଚିତ କରାଗଲା। ଅର୍ଥାତ୍ ଏବେ ଯେମିତି ତମେ ଦେଖିବ ଆମର ଭୋଟଦାନ ଅଧିକାର କେତେ ଅଛି? 18 ବର୍ଷ ଅଛି। ତମକୁ ଯଦି କୁହାହବ ଯେଉଁମାନଙ୍କୁ 35 ବର୍ଷ ହେଇଛି ସେମାନେ ଏକା ଭୋଟ ଦେଇପାରିବେ, ସଂକୁଚିତ ହେଲା କି ନାହିଁ ଭୋଟଦାନ ଅଧିକାର? କ୍ଲିୟର? ସେଇ ଜିନିଷ ହେଇଛି। ଆଉ ଭାରତୀୟ ଜାତୀୟ କଂଗ୍ରେସ ଏଇ ସଂସ୍କାର ଗୁଡ଼ାକୁ ଯଥେଷ୍ଟ ଭାବରେ ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କଲା, ଆଉ ତା ପରିବର୍ତ୍ତେ ଗୋଟେ ଶକ୍ତିଶାଳୀ ସ୍ୱରାଜ୍ୟ ପାଇଁ ମଧ୍ୟ ଦାବି କରିଥିଲା। କିଏ? ଭାରତୀୟ ଜାତୀୟ କଂଗ୍ରେସ। ଇଏ ଥିଲା ଆମର ଭାରତ ଶାସନ ଆଇନ 1919 ଆଉ ସେଥିରେ ଥିବା କିଛି ତ୍ରୁଟି କଥା ଆମେ ଦେଖିଲେ। ବର୍ତ୍ତମାନ ଆମେ ହଣ୍ଟର କମିଟି ଉପରକୁ ଯିବା। ହଣ୍ଟର କମିଟି କ'ଣ ଆଉ ସେଥିରେ କ'ଣ ଅସୁବିଧା ହେଲା, କ'ଣ ପ୍ରୋବ୍ଲେମ୍ ହେଲା ନା ବୋଲେ, ହଣ୍ଟର କମିଟିଟା କାହିଁକି ଗଠନ କରାଗଲା? ଜାଲିଆନାୱାଲା ହତ୍ୟାକାଣ୍ଡ ହେଇଥିଲା, ଆମେ ଜାଣିଛେ, ମାର୍ଚ୍ଚରେ ହେଇଥିଲା, ହେଲା କି ଏପ୍ରିଲରେ ହେଇଥିଲା, ହେଲା। ତ ସେଇ ଜାଲିଆନାୱାଲା ହତ୍ୟାକାଣ୍ଡ ପରେ ଯେତେବେଳେ ଆମର ଚାରିଆଡ଼େ ନିନ୍ଦା ହେଲା, ସେଥିରେ ଗୋଟେ ସରକାରୀ ତଦନ୍ତ ପାଇଁ ଦାବି ହେଲା। ଆଉ ସରକାର 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ କଲା, ହେଲା। ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ କରିଥିଲା ଏହାର ତଦନ୍ତ କରିବା ପାଇଁ, ହେଲା। ଏଇ କମିଟି ଯେହେତୁ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା, ତାଙ୍କ ନାମ ଅନୁସାରେ ହଣ୍ଟର କମିଟି ବୋଲି ୟାକୁ କୁହାଗଲା, ହେଲା। କିନ୍ତୁ ଏଇ କମିଟିର ଗଠନ କିଛି ଲାଭପ୍ରଦ ହେଇନଥିଲା, କେବଳ ଗୋଟେ ଧୂଆଁବାଣ ଥିଲା। ଧୂଆଁବାଣ କହିଲେ କ'ଣ ନା ଖାଲି ଦେଖିବା ପାଇଁ, ଲୋକଙ୍କୁ ଦେଖିବା ପାଇଁ ଏଇଟା କରାହେଇଥିଲା। ପ୍ରକୃତରେ ବ୍ରିଟିଶ ଲର୍ଡ଼ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା ଆଉ ତାଙ୍କ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହେଲେ। ଅବଭିୟସ କଥା, ଏଇ ଯେଉଁ କମିଟିଟା ଗଠନ କରାଗଲା ଖାଲି ଦେଖାଇବା ପାଇଁ, ଏଥିରେ କୌଣସି ସତ୍ୟତା ନଥିଲା। ପ୍ରକୃତରେ କ'ଣ ହେଇଥିଲା ନା ଜେନେରାଲ ଡାୟର ଯାହା କଲେ, ଯେଉଁ ନୃଶଂସ କାମଟା କଲେ, ତାକୁ ଏସେପ୍ଟ କରିନେଇଥିଲା ବ୍ରିଟିଶ ବ୍ୟବସ୍ଥାପକ ସଭା, ବ୍ରିଟିଶ ପାର୍ଲିଆମେଣ୍ଟ, ବ୍ରିଟିଶ ଜନସାଧାରଣ ଏସେପ୍ଟ କରିଦେଇଥିଲେ। ସେମାନେ ତାଙ୍କ ପାଇଁ 30,000 ପାଉଣ୍ଡ ମଧ୍ୟ ସଂଗ୍ରହ କରିଥିଲେ, ହେଲା। ତାଙ୍କୁ କ'ଣ କିଛି ବି ଜିନିଷ ହେଲା ମାନେ ତାଙ୍କୁ ଉଦ୍ଧାର କରିବା ପାଇଁ। ଆଉ ଏଇଟା ଯେତେବେଳେ ଭାରତୀୟମାନେ ଜାଣିଲେ, ସେମାନେ ବହୁତ ଦୁଃଖ ପ୍ରକାଶ କଲେ ଯେ ଏମିତି ନୃଶଂସକର କାର୍ଯ୍ୟ କରିକି ମଧ୍ୟ ସେମାନେ ସପୋର୍ଟ କରୁଛନ୍ତି ବୋଲି। ତେଣୁ 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ଗୋଟେ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେଲା। ଏଇଟା ମନେ ରଖିବ, କଂଗ୍ରେସ ଅଧିବେଶନ କେବେ ହେଇଥିଲା? 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ, 5 ଦିନ ଧରିକିରି ଆମର କ'ଣ ହେଇଛି ନା ଅଧିବେଶନଟା ହେଇଛି। ତ ଏଇ ଅଧିବେଶନ, ଏଇ ଯେଉଁ କଲିକତା ଅଧିବେଶନରେ ଗାନ୍ଧିଜୀ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ନିଷ୍ପତ୍ତି ଭାବରେ ଗୃହୀତ ହେଲା। 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସ ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା। ଆଉ ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। କୋଉଠି ନା କଲିକତା ଅଧିବେଶନରେ ଗୃହୀତ ହେଲା ଆଉ 1920 ଡିସେମ୍ବର ମାସରେ ନାଗପୁର ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ଅନୁମୋଦିତ ହୋଇଥିଲା। ଠିକ ଅଛି। ଆଉ ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ ଆମେ ବନ୍ଦ କରିବାନି, ଏଇଟା ଯେଉଁ ଷ୍ଟାର୍ଟ ହେଇଥିଲା 1919ରୁ ସେ ଚାଲୁ ରହୁ ବୋଲି କୁହାଯାଇଥିଲା। ଠିକ ଅଛି, ବୁଝା ପଡ଼ିଲା ଅସହଯୋଗ ଆନ୍ଦୋଳନ କ'ଣ? ମୁଁ ଭାବୁଛି ଆରାମସେ ତମମାନେ ବୁଝିପାରିଥିବ। ବର୍ତ୍ତମାନ ଆମେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା, ରାଇଟ୍? ତ ପିଲେ, ଯେତେବେଳେ ଗୋଟେ ଆନ୍ଦୋଳନ ହେଉଛି, ସେଥିରେ କିଛି ଜିନିଷକୁ ନେଇକି ଆନ୍ଦୋଳନଟାକୁ ଆମେ ଆଗକୁ ବଢ଼ୁଛେ, ଠିକ ଅଛି। ସେଭଳିଆ ଅସହଯୋଗ ଆନ୍ଦୋଳନ ବି ଆରମ୍ଭ ହେଲା। ତାର କିଛି ଗୋଟେ ଲିଷ୍ଟ କରାଗଲା ଯେ ଏଇ ଏଇ ଜିନିଷ ଗୁଡ଼ାକ ଆମେ ଏଇ ଆନ୍ଦୋଳନରେ କରିବା, ଠିକ ଅଛି। ତ କ'ଣ ସେଇ ଜିନିଷ ଗୁଡ଼ାକ ଥିଲା, କ'ଣ ସେଇ କାର୍ଯ୍ୟକ୍ରମ ଥିଲା, ତାକୁ ଆମେ ଆଲୋଚନା କରିବା। ଏଥିରୁ ତମର କୋଶ୍ଚିନ୍ ଆସେ ପିଲାମାନେ। ମୁଁ ପ୍ରଥମେ ଭାବିଥିଲି ତମମାନଙ୍କୁ ପିପିଟି କରିଦେବି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକୁ ପିପିଟିରେ ରଖିକି ତମମାନଙ୍କୁ ପଢ଼େଇବି। କିନ୍ତୁ ତାପରେ ମୁଁ ଦେଖିଲି ଯେ ତମର ଏକ୍ଜାମରେ, ଏ ବର୍ଷ ବି ଏକ୍ଜାମ କଥା ମୁଁ କହୁଛି, ଏକ୍ଜାମରେ ତମର କୋଶ୍ଚିନ୍ ପୁରା ଭିତରୁ ହିଁ ଆସୁଛି, ବହି ଭିତରୁ ହିଁ ଆସିବ। ତ ପ୍ରତ୍ୟେକ ଲାଇନ୍ ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ, ଠିକ ଅଛି। ତ ଲାଇନ୍ ବାଇ ଲାଇନ୍ ସେଥିପାଇଁ ଆମେ ପଢ଼ୁଛେ, ଆଉ ଇତିହାସ ଏମିତି ହିଁ ପଢ଼ାଯାଏ, ରାଇଟ୍? ଚଲ ତାହେଲେ ଆମେ ଆଲୋଚନା କରିବା। ତ ପିଲେ, ଯେତେବେଳେ ଅସହଯୋଗ ଆନ୍ଦୋଳନ ଷ୍ଟାର୍ଟ ହେଲା, ସେଥିରେ କିଛି କ'ଣ କାର୍ଯ୍ୟକ୍ରମ ରଖିବା ପାଇଁ ଚିନ୍ତା କରାଗଲା। ସେଥିରେ ପ୍ରଥମ ମାନେ ଯେଉଁ ପ୍ରାୟୋରିଟି ଦିଆଗଲା ତାକୁ କାହାକୁ ନା ଇରେଜ ଅନୁଷ୍ଠାନ ଆଉ ବିଦେଶୀ ଦ୍ରବ୍ୟ ବର୍ଜନ। ଇରେଜ ଅନୁଷ୍ଠାନ କହିଲେ କ'ଣ ନା ଇରେଜ ମାନେ ଯେତେବେଳେ ଆମ ଭାରତକୁ ଶାସନ କରୁଥିଲେ, ସେମାନେ କ'ଣ କରିଥିଲେ? ବିଭିନ୍ନ ପ୍ରକାର ବିଦ୍ୟାଳୟ କୁହ, ବିଭିନ୍ନ ପ୍ରକାର ମହାବିଦ୍ୟାଳୟ କୁହ, ସେମାନେ କରିଥିଲେ ଆଉ ସେଠାକୁ ପିଲାମାନେ ପଢ଼ିବା ପାଇଁ ମଧ୍ୟ ଯାଉଥିଲେ। ତ ସେଇ ଅନୁଷ୍ଠାନକୁ ବର୍ଜନ କରିବା, ବିଦେଶୀ ଦ୍ରବ୍ୟ ଯାହା ବି ଚାଲିଥିଲା ସେଇ ସବୁକୁ ବର୍ଜନ କରିକିରି ସ୍ୱଦେଶକୁ ପ୍ରଚଳନ କରିବା। ଯେମିତିକି ଫର ଏକ୍ଜାମ୍ପଲ ଗୋଟେ ଆମର କ'ଣ ହେଇଥିଲା ନା ମହାତ୍ମା ଗାନ୍ଧୀ ନିଜେ କ'ଣ କରୁଥିଲେ? ସୂତା କାଟିକି ନିଜେ ସିଲେଇକି ଖଦି ସିଲଉଥିଲେ ନା ନାଇଁ? ସେଇଭଳିଆ କ'ଣ ନା ବିଦେଶ ଜିନିଷ ସବୁକୁ ବର୍ଜନ କରିକିରି, ଇରେଜ ଅନୁଷ୍ଠାନକୁ ବର୍ଜନ କରିକିରି ସ୍ୱଦେଶକୁ ଆପଣେଇବା, ଇଏ ଥିଲା ମୁଖ୍ୟ ନୀତି ଥିଲା। ଏ ଅସହଯୋଗ ଆନ୍ଦୋଳନର ମୁଖ୍ୟ କାର୍ଯ୍ୟକ୍ରମ ଭିତରେ ବି ଗୋଟେ ଯାଉଥିଲା। ପ୍ରଥମ ପର୍ଯ୍ୟାୟରେ କ'ଣ କରାଯାଇଥିଲା ନା ଇରେଜ ସରକାରଙ୍କୁ ଅଚଳ କରିବା ପାଇଁ କିଛି ପଦକ୍ଷେପ ନିଆଯାଇଥିଲା। ମାନେ ଇରେଜ ସରକାର ଯେମିତି ଆଉ ଚାଲିପାରିବନି ଆମ ଭାରତରେ, ସେମିତିକା କିଛି ପଦକ୍ଷେପ ହେଇଥିଲା। ସେ ଭିତରୁ ଇମ୍ପୋର୍ଟାଣ୍ଟ କିଛିଟା ଆମେ ଦେଖିବା। ପ୍ରଥମଟା ହେଉଛି 1919 ମସିହାରେ ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଆଉ ସରକାରୀ ଉତ୍ସବ ବର୍ଜନ। ଅର୍ଥାତ୍ 1919 ମସିହା ଭାରତ ଶାସନ ଆଇନ ହେଲା, ସେଥିରେ ନିର୍ବାଚନ ହେବାକୁ ରହିଲା, ମାନେ ନିର୍ବାଚନ ହେବା ପାଇଁ ବ୍ୟବସ୍ଥା ଥିଲା। ତ ସେଇ ନିର୍ବାଚନକୁ ପ୍ରଥମେ କରିକି ବର୍ଜନ କରାଗଲା। ସେ ନିର୍ବାଚନରେ ଆମେ ଭାଗ ନେବୁ ନାହିଁ କିମ୍ବା କୌଣସି ସରକାରୀ ଉତ୍ସବ ମଧ୍ୟ ହେଲେ ସେଥିରେ ମଧ୍ୟ ଭାଗ ନେବେ ନାହିଁ ଭାରତୀୟମାନେ। ଇଏ ଗୋଟେ କରାଗଲା ପ୍ରଥମ ଜିନିଷ ହେଲା। ଦ୍ୱିତୀୟ କାର୍ଯ୍ୟକ୍ରମ ଥିଲା କ'ଣ ନା ସମସ୍ତ ପ୍ରକାର ସରକାରୀ ଉପାଧିକୁ ଫେରସ୍ତ କରିବା ଆଉ ସରକାରୀ ପଦବୀରୁ ଇସ୍ତଫା ଦେବା। ଅର୍ଥାତ୍ କ'ଣ, ଧନ୍ୟ କିଛି ଯଦି ସରକାରୀ ଉପାଧି ଦେଇଛନ୍ତି ଇଂରେଜ ସରକାର, ଯେମିତିକି ଆମେ ଗୋଟେ ପଢ଼ିଥିଲେ ଜାଲିଆନାୱାଲା ହତ୍ୟାକାଣ୍ଡ ପରେ କ୍ଷୁବ୍ଧ ହେଇକି ନାଇଟ୍ ଉପାଧି ତ୍ୟାଗ କିଏ କରିଥିଲେ? ରବୀନ୍ଦ୍ରନାଥ ଟାଗୋର। ଆଉ ମହାତ୍ମା ଗାନ୍ଧୀ ତାଙ୍କର ଉପାଧି ତ୍ୟାଗ କରିଥିଲେ କ'ଣ? କାଇଜର ଇ ହିନ୍ଦ, ସେଇ ଉପାଧିକି ଛାଡ଼ିଥିଲେ। ଠିକ୍ ସେଇଭଳିଆ ଅନ୍ୟମାନଙ୍କୁ ଯେଉଁ ଉପାଧି ବି ଇଂରେଜ ସରକାର ଦେଇଥିଲେ ସେ ସବୁ ଉପାଧିକୁ ଫେରସ୍ତ କରିଦିଆଗଲା। ସରକାରୀ ପଦବୀରୁ ଇସ୍ତଫା ଦେଲେ, ଯେଉଁମାନେ ସରକାରୀ ଚାକିରିରେ ଥିଲେ ସେମାନେ ସେଇ ଚାକିରିକୁ ଛାଡ଼ିଲେ। ଆଇନଜୀବୀମାନଙ୍କ ଦ୍ୱାରା ବିଚାରାଳୟ ବର୍ଜନ କରାଗଲା, ଆଇନଜୀବୀମାନେ ଆଉ କୋର୍ଟ ଗଲେନି। ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ମହାବିଦ୍ୟାଳୟ ବର୍ଜନ କରାଗଲା, ଛାତ୍ରଛାତ୍ରୀମାନେ ଆଉ ଇଂରେଜ ସରକାରୀ ବିଦ୍ୟାଳୟ ମହାବିଦ୍ୟାଳୟକୁ ଗଲେ ନାହିଁ। ତା ଛଡ଼ା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗାକୁ ବର୍ଜନ କରାଗଲା। ବିଦେଶୀ ଦ୍ରବ୍ୟ କିଏ କିଣିଲେନି, ବିଦେଶୀ ଲୁଗା କିଏ ପିନ୍ଧିଲେନି। ସବୁ ସ୍ୱଦେଶ ଉପାୟରେ ନିଜେ ନିଜେ ଯାହା ନିଜର ମିଳିଲା ସେଇ ଜିନିଷକୁ ସେମାନେ କ'ଣ କଲେ ନା ବ୍ୟବହାର କଲେ। ଇଏ ଥିଲା ଗୋଟେ ମୁଖ୍ୟ ପଏଣ୍ଟ ଆମର ଅସହଯୋଗ ଆନ୍ଦୋଳନର ହେଲା। ଚାରିଟା ପଏଣ୍ଟକୁ ମନେ ରଖିବ ଭଲସେ, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା କହିଲେ କାର୍ଯ୍ୟକ୍ରମ ଏଗୁଡ଼ାକ ଆସିବ, ବୁଝିଲା? ତା ଛଡ଼ା ଖାଲି ଏତିକି ନୁହଁ, କିଛି ଗଠନମୂଳକ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରାଯାଇଥିଲା। ଯେମିତିକି ଆମେ କହିପାରିବା, ଯେତେବେଳେ ଆମେ ବିଦେଶୀ ଜିନିଷକୁ ବ୍ୟବହାର କରିବାନି ତାହେଲେ ସ୍ୱଦେଶୀ ଜିନିଷ କରିବା ପାଇଁ ପଡ଼ିବ। ଲୁଗାକୁ ବ୍ୟବହାର କଲେନି, ତା ପାଇଁ ଆମେ ଖଦି ବ୍ୟବହାର କଲେ। ଖଦି କେମିତି ନା ଚରଖାରେ ସୂତା କାଟିଲେ, ସୂତା କାଟିକି ଖଦି ବୁଣିଲେ ନା। ତ ପ୍ରଥମ ଜିନିଷ ହେଲା ଖଦି। ଗ୍ରାମୋଦ୍ୟୋଗର ପ୍ରସାର କରାଗଲା। ଗ୍ରାମୋଦ୍ୟୋଗ କହିଲେ କ'ଣ? ଯେଉଁ ଛୋଟ ଛୋଟ ଉଦ୍ୟୋଗ ଗୁଡ଼ାକ ସେଥିରେ ପ୍ରସାର କରାଗଲା। ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି ପାଇଁ ପ୍ରୟାସ କରାଗଲା। ଅସ୍ପୃଶ୍ୟତା ନିରାକରଣ କରାଗଲା। ଅସ୍ପୃଶ୍ୟତା କ'ଣ? ଛୁଆଁ ଅଛୁଆଁ, ଛୁଆଁ ଅଛୁଆଁ କିଛି ନାହିଁ, ସମସ୍ତେ ଏକ ବୋଲି ସେଇ ଜିନିଷଟା କରାଗଲା। ତା ଛଡ଼ା ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରାଗଲା। ଜାତୀୟ ଶିକ୍ଷାନୁଷ୍ଠାନ କହିଲେ କ'ଣ? ଆମ ଭାରତ ଆମ ଭାଷାରେ ଶିକ୍ଷାନୁଷ୍ଠାନ ମାନ ସ୍ଥାପନ କରିବା ଆରମ୍ଭ କରିଥିଲା ହେଲା। ତ ଏଇ ଜିନିଷ ଗୁଡ଼ାକ ମେଇନ୍ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଗ୍ରହଣ କରାଯାଇଥିଲା। ଆଉ ଏଇ କାର୍ଯ୍ୟକ୍ରମ ଗୁଡ଼ାକ ଯେତେବେଳେ ଗ୍ରହଣ କରାଗଲା, ପ୍ରାୟତଃ ସମସ୍ତ ଆମର ଦେଶର ସମସ୍ତେ କ'ଣ କଲେ, ୟାକୁ ଫଲୋ କଲେ। ଆଉ ଏଇଟା ଖୁବ୍ କମ୍ ସମୟ ଭିତରେ, ଅଳ୍ପ ସମୟ ଭିତରେ ଏ ଆନ୍ଦୋଳନ ପୁରା ଭାରତରେ ବିସ୍ତାର ଲାଭ କଲା। ପୁରା ଭାରତଟି ଯାକ ଲୋକ ଏହାକୁ ଫଲୋ କରିବାକୁ ଆରମ୍ଭ କଲେ। ପ୍ରଥମେ ପ୍ରଥମେ ସାଧାରଣ ଜନତା ବହୁ ସଂଖ୍ୟାରେ ଏହି ଆନ୍ଦୋଳନରେ ଯୋଗ ଦେଲେ। ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତନାମା ବାରିଷ୍ଟର ଆଇନ ବ୍ୟବସାୟକୁ ତ୍ୟାଗ କରିଥିଲେ। ଚିତ୍ତରଞ୍ଜନ ଦାସ ଜଣେ ବଡ଼ ଓକିଲ, ମୋତିଲାଲ ନେହେରୁ, ଏମାନେ ସବୁ କ'ଣ କରିଥିଲେ ନା ସେମାନଙ୍କର ଆଇନ ବ୍ୟବସାୟକୁ ତ୍ୟାଗ କଲେ। ବହୁ ବିଶିଷ୍ଟ ବ୍ୟକ୍ତି ସରକାରୀ ଚାକିରିରୁ ଇସ୍ତଫା ଦେଲେ। ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସଙ୍କ ଭଳି ବହୁ ବ୍ୟକ୍ତି ଏ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ହେଲା। ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ଲୋକ କାରାବରଣ ମଧ୍ୟ କଲେ। କାରାବରଣ କହିଲେ କ'ଣ ପିଲାମାନେ? ନା ଜେଲ୍ ଯିବାକୁ ପଡ଼ିଥିଲା। ବହୁ ସଂଖ୍ୟାରେ ଲୋକ କାରାବରଣ କରିଥିଲେ। ତାପରେ ଉଲ୍ଲେଖନୀୟ କାର୍ଯ୍ୟଟା ହେଉଛି କ'ଣ? ସବୁଠୁ ଉଲ୍ଲେଖନୀୟ କାମ ଥିଲା କ'ଣ ଏଠି ନା ଗୋଟେ ତିଲକ ସ୍ୱରାଜ୍ୟ ପାଣ୍ଠି ନାମରେ ଗୋଟେ ଗଠନ କରାଯାଇଥିଲା। ତିଲକ ସ୍ୱରାଜ୍ୟ ପାଣ୍ଠି କ'ଣ ପାଇଁ ଗଠନ କରାଯାଇଥିଲା ନା ଆମେ ପିଲେ ଦେଖିଲେ ଟିକେ ପୂର୍ବରୁ ଯେ ଯେଉଁଦିନ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, ଠିକ୍ ସେଇଦିନ କ'ଣ ହେଇଥିଲେ ନା ଆମର ତିଲକଜୀଙ୍କର ମୃତ୍ୟୁବରଣ ହେଇଥିଲା ହେଲା, ଲୋକମାନ୍ୟ ତିଲକଙ୍କର। ତେଣୁ ତାଙ୍କ ସ୍ମୃତିରେ ତିଲକ ସ୍ୱରାଜ୍ୟ ପାଣ୍ଠି ଗଠନ କରାଗଲା, ଯେଉଁଟାକି ଏ ଆନ୍ଦୋଳନ ପାଇଁ ଯାହା ବି ଅର୍ଥ ଆବଶ୍ୟକ ପଡ଼ିଲା, ଯାହା ବି ଟଙ୍କା ପଇସା ଆବଶ୍ୟକ ପଡ଼ିଲା, ଏ ପାଣ୍ଠି କ'ଣ କଲା ନା ପ୍ରୋଭାଇଡ଼ କରୁଥିଲା। ଆଚ୍ଛା, ଏଇ ପାଣ୍ଠିକୁ ପଇସା ଆସୁଥିଲା କୁଆଡ଼ୁ ନା ଜନସାଧାରଣ ମାନେ, ଯେଉଁମାନେ ବି ଟିକେ ସବଳ, ସେମାନେ କ'ଣ କରୁଥିଲେ ନା ମୁକ୍ତ ହସ୍ତରେ ଦାନ କରୁଥିଲେ। ତା ଫଳରେ ଅଳ୍ପ ଦିନ ମଧ୍ୟରେ ଏଥିରେ କୋଟି କୋଟି ଟଙ୍କା ଯାଇକି ଜମା ହେଇଯାଇଥିଲା, ଆଉ ଯଦ୍ୱାରା କ'ଣ ହେଇଥିଲା ନା ଏ ଅସହଯୋଗ ଆନ୍ଦୋଳନକୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ ମଧ୍ୟ କରିଥିଲା। ଠିକ୍ ଅଛି। ତ ଏଇ ଯେଉଁ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ସ୍ମୃତିରେ କ'ଣ କରାଯାଇଥିଲା ନା ତିଲକ ସ୍ୱରାଜ୍ୟ ପାଣ୍ଠି ଗଠନ ହୋଇଥିଲା। ମନେ ଅଛି କାହିଁକି କରାଯାଇଥିଲା ନା ଯେହେତୁ ଯେଉଁଦିନ ଆରମ୍ଭ ହେଲା ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବରେ, ସେଇଦିନ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଠିକ୍ ଅଛି, କ୍ଲିୟର? ଆଗକୁ ବଢ଼ିବା। ତାପରେ ଏଇ ସମୟରେ ଯେଉଁ ସତ୍ୟାଗ୍ରହୀ ମାନେ ଥିଲେ, ସେମାନଙ୍କ ଦ୍ୱାରା କ'ଣ ହେଇଥିଲା ନା ୱେଲ୍ସର ଯୁବରାଜ ଭାରତକୁ ପରିଦର୍ଶନ ବାସନ୍ଦ କରାଯାଇଥିଲା।
ୱେଲ୍ସର ଯୁବରାଜ ସେଇ ସମୟରେ ଭାରତକୁ ପରିଦର୍ଶନ କରିବା ପାଇଁ ଆସୁଥିଲେ, ତାଙ୍କୁ ବାସନ୍ଦ କରାଗଲା। କାହା ଦ୍ୱାରା? ସତ୍ୟାଗ୍ରହୀମାନେ ଆସିବାକୁ ଦେଲେନି, ତାଙ୍କୁ ଅଟକାଇ ଦେଲେ। ସରକାରଙ୍କ ସହିତ ଜନସାଧାରଣଙ୍କର ଅସହଯୋଗରେ ଇଂରେଜର ମୂଳଦୁଆ ଦୋହଲାଇ ଦେଲା। ଅବଭିୟସ କଥା, ଦେଖ, ଯଦି ଆମର ଏବେ ସରକାର ଅଛନ୍ତି, ସରକାରରେ କିଏ ଅଛି? ବିଜେପି ଅଛି। ଯଦି ବିଜେପି ଯାହା କହିବ ଆମେ ସେଇ ହିସାବରେ ନ ଚାଲିବା, ହଁ, ବିଜେପି ସରକାରକୁ ଆମେ ଟିକେ ବି ମାନିବାନି, ତାହେଲେ ସିଏ ରହିପାରିବ କି ବେଶୀ ଦିନ? ତାକୁ ଆମେ ସହଯୋଗ କରିବାନି, ଆମର ଦ୍ରବ୍ୟ ବିକିବାନି, ତାଙ୍କର ଦ୍ରବ୍ୟ କିଣିବାନି, ତାହେଲେ ଖାଇବେ କ'ଣ ସେମାନେ? ହଁ, ସବୁ ଜିନିଷ ସିନା ଆଣିଦେବେ, ଖାଇବା ପାଇଁ ତ ଆମର ଏଇଠୁ ଖାଇବେ ନା ନାଇଁ, ଆମର ଏଇଠି ଅଛନ୍ତି। ତେଣୁ ଏଇସବୁ ଜିନିଷ ଗୁଡ଼ାକ ଇଂରେଜ ସରକାରକୁ ପୁରା ଦୋହଲେଇ ଦେଇଥିଲା, ହେଲା। ଆଉ ତାପରେ 1921 ଖ୍ରୀଷ୍ଟାବ୍ଦରେ ଡିସେମ୍ବର ମାସରେ କଂଗ୍ରେସର ଗୋଟେ ଅଧିବେଶନ ହେଇଥିଲା, ଯୋଉଟାକି ଅହମ୍ମଦାବାଦର ହେଇଥିଲା। ସେଇଟା ଅହମ୍ମଦାବାଦ ବାର୍ଷିକ ଅଧିବେଶନ, ଯୋଉଠି ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା। କାହିଁକି ନା ସଫଳ ହେଉଛି, ଅସହଯୋଗ ଆନ୍ଦୋଳନଟା ସଫଳତା ଆଣି ଦେଉଛି। ତେଣୁ ଏଇ ସଫଳତାକୁ ଦେଖିକିରି 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ଜାରି ରଖିବା ପାଇଁ ନିଷ୍ପତ୍ତି ନିଆଗଲା, ହେଲା। ତ ଏଇଟା ପୁରା ଇଂରେଜମାନଙ୍କ ମଧ୍ୟରେ ଭୟ ସୃଷ୍ଟି କଲା। ଅସହଯୋଗ ଆନ୍ଦୋଳନର ଏଇ ଯେଉଁ ବ୍ୟାପକତା ଦେଖୁ ଦେଖୁ ପୁରା ଦେଶ ସାରା ବ୍ୟାପି ଯାଇଥିଲା, ଚାରିଆଡ଼େ ଅସହଯୋଗ ଆନ୍ଦୋଳନ ସୃଷ୍ଟି ହେଲା। ତେଣୁ ସରକାର ନିଷ୍ପତ୍ତି ନେଲେ ଯେ ନିହାତି ଭାବେ ୟାକୁ କ'ଣ କରିବାକୁ ପଡ଼ିବ? ଦମନ କରିବା ପାଇଁ ପଡ଼ିବ, ଅଟକାଇବାକୁ ପଡ଼ିବ। ଯଦି ନ ଅଟକାଯାଏ ତାହେଲେ ନିହାତି ଭାବେ ଇଂରେଜ ସରକାର ଏଠୁ ବିତାଡ଼ିତ ହେବେ। ତେଣୁ ସରକାର ଏହାକୁ ଦମନ କରିବା ପାଇଁ ଚେଷ୍ଟା କଲେ ଆଉ ଗାନ୍ଧିଜୀକୁ ଛାଡ଼ି ଅନେକ ବିଶିଷ୍ଟ ଲୋକମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଗାନ୍ଧିଜୀ ଗୋଟେ ମୁଖ୍ୟ ଲୋକ ଥିଲେ, କିନ୍ତୁ ତାଙ୍କ ପାଖରେ ତ ପହଞ୍ଚି ପାରିନଥିଲେ, ତାଙ୍କୁ କାରାବରଣ କରାଇ ପାରିନଥିଲେ। କିନ୍ତୁ ବହୁତ ଲୋକଙ୍କୁ, ବହୁତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ କ'ଣ କରିଥିଲେ ନା ଜେଲ ଦଣ୍ଡ ଦେଇଥିଲେ। ଏଇ ଭିତରେ କ'ଣ ହେଇଛି ନା ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ଯଦି ମୁକ୍ତ କରା ନଗଲେ ଆଉ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ, ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ। 1922 ଫେବୃଆରୀ 1 ତାରିଖରେ ଗାନ୍ଧିଜୀ ଗୋଟେ ଚେତାବନୀ ଘୋଷଣା କଲେ ଯେ ଯଦି ଯେଉଁମାନଙ୍କୁ ଇଂରେଜ ସରକାର ବନ୍ଦୀ କରିଛନ୍ତି, ଯେଉଁ ରାଜନୈତିକ ବନ୍ଦୀମାନଙ୍କୁ ଯଦି ମୁକ୍ତ କରା ନଗଲା 7 ଦିନ ଭିତରେ, 7 ଦିନର ଡେଡଲାଇନ୍ ଦେଲେ, 7 ଦିନ ଭିତରେ ଯଦି ମୁକ୍ତ କରା ନଗଲା, ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲା, ମାନେ କ'ଣ ହେଉଥିଲା, ଯଦି ସମ୍ବାଦପତ୍ରରେ ଇଂରେଜ ବିରୋଧରେ ଲେଖିଦେବ ତାହେଲେ ସେମାନେ ତାଙ୍କୁ ଆରେଷ୍ଟ କରିଦେଉଥିଲେ, ଏଇଟା ସ୍ୱାଧୀନତା ହେଲାନି। ଯଦି ନ ଦିଆଗଲା ତାହେଲେ ସିଏ ନିହାତି ଭାବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ଆଉ ଏଇ ଚେତାବନୀ ସେ ଦେଇଥିଲେ ଇଂରେଜ ସରକାରଙ୍କୁ, ଠିକ ଅଛି। କିନ୍ତୁ ଗାନ୍ଧିଜୀଙ୍କ ଚେତାବନୀଟା କାମ କଲା କି? କାମ କଲାନି। ତା ପୂର୍ବରୁ ଆଉ ଗୋଟେ ବଡ଼ ଘଟଣା ଘଟିଗଲା। କ'ଣ ସେଇଟା ନା ଚୌରା ଚୌରି ଘଟଣା ନାମରେ ସେ ଖ୍ୟାତ। କ'ଣ ସେଇଟା ଥିଲା ନା ପିଲେ, ଏଇ ଯେଉଁ ଚେତାବନୀ ଗାନ୍ଧିଜୀ ଦେଲେ, ଏଇ 7 ଦିନ ନ ପୂରୁଣୁ ଗୋଟେ ଅଭାବନୀୟ ଘଟଣା ଘଟିଲା, ଯେଉଁଟାକି 1922 ଫେବୃଆରୀ 5 ତାରିଖରେ, ଫେବୃଆରୀ 1 ତାରିଖରେ ଗାନ୍ଧିଜୀ ଚେତାବନୀ ଦେଇଥିଲେ। ତ ଫେବୃଆରୀ 5 ତାରିଖ 1919 ମସିହା ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୌରା ଚୌରି ନାମକ ଗୋଟେ ଜାଗାରେ କ'ଣ କଲେ ନା ଥାନାଟାକୁ ପୋଡ଼ିଦେଲେ ଲୋକମାନେ, ହେଲା। ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ। ଆଉ ଏହା ଫଳରେ 22 ଜଣ ପୁଲିସ କର୍ମଚାରୀ କ'ଣ ହେଇଥିଲା ନା ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଜୀବନ୍ତ ଦଗ୍ଧ କହିଲେ କ'ଣ ପିଲାମାନେ ନା ଜିନ୍ତା ପୋଡ଼ି ଯାଇଥିଲେ, ହେଲା, ମାନେ ବଞ୍ଚି ଥାଇକି ପୋଡ଼ି ଯାଇଥିଲେ 22 ଜଣ ପୋଲିସ କର୍ମଚାରୀ। କୋଉଠି ହେଇଥିଲା ଏଇଟା ନା ଚୌରା ଚୌରିଠାରେ ହେଇଥିଲା, ତେଣୁ ଏଟାକୁ ଚୌରା ଚୌରି ଘଟଣା ଭାବରେ ନାମିତ କରାଯାଇଛି। ଡେଟ୍ଟା ମନେ ରଖିବ, 1922 ମସିହା ଫେବୃଆରୀ 5 ତାରିଖରେ ହେଇଥିଲା, ହେଲା, କ୍ଲିୟର। ଆଉ ଏଇ ଯୋଉ ହିଂସାର ପ୍ରିୟ ନୁହନ୍ତି ମହାତ୍ମା ଗାନ୍ଧୀ, ଏଇ ହିଂସାତ୍ମକ ଘଟଣାଟା କ'ଣ କଲା ନା ଗାନ୍ଧିଜୀଙ୍କୁ ବହୁତ ଭାବରେ ବ୍ୟଥିତ କଲା ଏବଂ ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ଏବେ ପର୍ଯ୍ୟନ୍ତ ରେଡ଼ି ନୁହନ୍ତି, ସେମାନେ ଅହିଂସାରେ ଏବେ ପର୍ଯ୍ୟନ୍ତ ବିଶ୍ୱାସ କରିନାହାନ୍ତି, ଅହିଂସାରେ ଏବେ ପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି ଆନ୍ଦୋଳନ କରିବା ପାଇଁ। ତେଣୁ ସିଏ କାହା ସହିତ ଆଉ ପରାମର୍ଶ କଲେନି, କାହାର ରାୟ ନେଲେନି, ସେ ଡାଇରେକ୍ଟଲି କ'ଣ କଲେ ନା ଏ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେବା, ବନ୍ଦ କରିଦେବା। ତେଣୁ ସ୍ଥଗିତ ରଖିବା ପାଇଁ ସିଏ ଘୋଷଣା କରିଦେଲେ। ଫେବୃଆରୀ 12 ତାରିଖରେ ବର୍ଦ୍ଦୋଳିଠାରେ ଗୋଟେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ବସିଲା ଆଉ ସେଇ ବୈଠକରେ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା। ଆଉ ଏଇ ଅପ୍ରତ୍ୟାଶିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାମାନଙ୍କୁ ସ୍ତବ୍ଧ କରିଦେଇଥିଲା ଯେ ଗାନ୍ଧିଜୀ କାହା ସହିତ ଡିସ୍କସ୍ କଲେନି, କାହାକୁ କିଛି ନ ଜଣାଇକିରି ପୁରା ବନ୍ଦ କରିଦେଲେ ଅସହଯୋଗ ଆନ୍ଦୋଳନ। ଏଇଟା ନିହାତି ଭାବେ ଅନ୍ୟ ଯେଉଁ ନେତାମାନେ ଥିଲେ ସେମାନେ ସ୍ତବ୍ଧ ହୋଇଗଲେ ଯେ ଏମିତି କେମିତି ହେଲା। ସେ ଭିତରେ ଆମର ଚରମପନ୍ଥୀ ନେତା ଜଣେ ଥିଲେ, ଯାହାର ନାଁ ହେଉଛି ସୁଭାଷ ଚନ୍ଦ୍ର ବୋଷ। ସିଏ ଗୋଟେ ଜାତୀୟ ବିପର୍ଯ୍ୟୟ ଭାବରେ ଘୋଷଣା କଲେ। ଏଇଟା ବିଟ୍ କୋଶ୍ଚିନ୍ରେ ଆସେ ପିଲେ। ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ। ଆଉ ସେଇ ଦିନଠାରୁ ସୁଭାଷ ଚନ୍ଦ୍ର ବୋଷ ଆଉ ମହାତ୍ମା ଗାନ୍ଧୀଙ୍କ ଭିତରେ ଗୋଟେ କନଫ୍ଲିକ୍ଟ ମାନେ ଗୋଟେ ମତଭେଦ ଆରମ୍ଭ ହୋଇଥିଲା। ହେଲା, ମତଭେଦ ଆରମ୍ଭ ହୋଇଥିଲା ତାଙ୍କ ଭିତରେ। ଆଗକୁ ଯାଇକି ସେମାନେ ମତଭେଦ ହେଇଛି, ସୁଭାଷ ଚନ୍ଦ୍ର ବୋଷ ଛାଡ଼ିଛନ୍ତି କଂଗ୍ରେସ। ହେଲା, ଏସବୁ ଜିନିଷ ଆଗକୁ ଯାଇକି ଘଟିଛି ମଧ୍ୟ। ଦେଖିବା ଆମେ ତାକୁ ଆଗକୁ ପଢ଼ିବା। ଇଏ ତ ଗଲା କାର୍ଯ୍ୟକ୍ରମ କଥା, କ'ଣ କ'ଣ ସବୁ କରାଯାଇଥିଲା, କ'ଣ କ'ଣ ସବୁ ନିଷ୍ପତ୍ତି ନିଆଯାଇଥିଲା ଆଲୋଚନା କଲେ। ଆଶା କରୁଛି ବୁଝିପାରିଥିବ। ହଁ, କ୍ଲିୟର ତ ଏଯାଏଁ? ବଢ଼ିଆ ଲାଗୁଛି। ଚାଲ ବର୍ତ୍ତମାନ ଆମେ ଦେଖିବା ଫଳାଫଳ କଥା। ହେଲା, ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ହେଇଥିଲା, ମାନେ ଯେଉଁ ଭାରତର ଅସହଯୋଗ ଆନ୍ଦୋଳନ ହେଲା ତାର ଫଳ ଆମ ପାଇଁ ଭଲ ଥିଲା ନା ଖରାପ ଥିଲା, ଦେଖିବା। ଚାଲ କ'ଣ ମିଳିଛି, କ'ଣ ହରେଇଛନ୍ତି ଆମେ। ତ ପିଲେ 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। ଯେତେବେଳେ କ'ଣ ହେଲା ନା ଏଟାକୁ କ'ଣ କରାଗଲା ନା ସ୍ଥଗିତ ଘୋଷଣା କରାଗଲା। କେବେ ଅନୁମୋଦିତ ହେଇଥିଲା ଏଇଟା ନା ଫେବୃଆରୀ 12 ତାରିଖରେ ବଦଳିଠାରେ ଏଟାକୁ ସ୍ଥଗିତ ଘୋଷଣା କରାଗଲା, ଅନୁମୋଦିତ ହେଲା ସିଏ। ତାପରେ ପରେ କ'ଣ ହେଇଛି ନା ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଗଲା। ହେଲା, ଆଉ ତାଙ୍କୁ 6 ବର୍ଷର ଜେଲ ଦଣ୍ଡ ଘୋଷଣା କରାଗଲା। ତେଣୁ ଏ ଆନ୍ଦୋଳନ ସ୍ଥଗିତ ହୋଇଥିଲା, କିନ୍ତୁ ଆନ୍ଦୋଳନର ପ୍ରଭାବଟା ସୁଦୂର ପ୍ରସାରୀ ଥିଲା। ସ୍ଥଗିତ ସିନା ଅଫିସିଆଲି ହେଇଗଲା, କିନ୍ତୁ ଏଇଟା ପ୍ରଭାବ ବହୁତ ପକାଇଥିଲା ଆମ ଭାରତୀୟମାନଙ୍କ ଉପରେ। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା, ମାନେ ଗୋଟେ ଗଣ ଆନ୍ଦୋଳନ ଭାବରେ ପରିଚାଳିତ ହୋଇଥିଲା ନାକି। ଆଉ ଭବିଷ୍ୟତରେ ଯେଉଁ ବିପ୍ଳବ ହବ, ଭବିଷ୍ୟତରେ ଯେଉଁ ଆନ୍ଦୋଳନ ହବ, ତା ପାଇଁ ଇଏ ଗୋଟେ କ'ଣ କରିଥିଲା ନା ପଥ ପ୍ରଦର୍ଶକ ଭାବରେ ମଧ୍ୟ କାମ କରିଥିଲା। ହେଲା, ଏଇ ଆନ୍ଦୋଳନଟା ଉତ୍ସାହିତ କରିଥିଲା। ପ୍ରଥମ ଥର ପାଇଁ ଏଇ କଂଗ୍ରେସ ଆନ୍ଦୋଳନ ଗୋଟେ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା। 1922ରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା। ହେଲା, ଆଚ୍ଛା ମୁଁ କହିଲି ଖିଲାଫତ ଆନ୍ଦୋଳନରୁ ଆମର ଆରମ୍ଭ ହୋଇଥିଲା ଅସହଯୋଗ ଆନ୍ଦୋଳନ। ତ ଯେତେବେଳେ 1922ରେ ମୁସ୍ତାଫା କମାଲ ପାଶା ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା କଲେ, ସେତେବେଳେ ସୁଲତାନଙ୍କର ଆଉ କୌଣସି ପ୍ରକାରର ମାନେ ସେଠି ରହିଲାନି, ଭ୍ୟାଲ୍ୟୁ ରହିଲାନି। ଖଲିଫା ବ୍ୟବସ୍ଥାଟା ସେଠୁ ଉଚ୍ଛେଦ କରାଗଲା, ମାନେ ଉଠିଗଲା। ଫଳରେ ଖିଲାଫତ ଆନ୍ଦୋଳନର ଯୁକ୍ତିଯୁକ୍ତ ଆଉ ରହିଲା ନାହିଁ। ଖିଲାଫତ ଆନ୍ଦୋଳନ ଆଉ କାହା ପାଇଁ କରିବେ? ଖଲିଫା ହିଁ ନାହାନ୍ତି, ତାହେଲେ ଖିଲାଫତ ଆନ୍ଦୋଳନ କାହା ପାଇଁ ହେବ? ସେ ଉଠିଲା, ବନ୍ଦ ହେଇଗଲା। ତେଣୁ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନ ମଧ୍ୟ ଅବସାନ ଘଟିଲା। ଆଉ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଦାସ୍ତ କରିଥିଲା ସତ, ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଆନ୍ଦୋଳନ ପାଇଁ ସଂକଳ୍ପବଦ୍ଧ ହେବା ପାଇଁ ଭାରତୀୟମାନଙ୍କୁ ଇଏ ଗୋଟେ କ'ଣ ଉତ୍ସାହ ଯୋଗାଇଥିଲା। ଆଉ ସରକାର ବି ଅନୁଭବ କରିଥିଲା ଯେ ଭାରତୀୟମାନେ ନିହାତି ଭାବେ ଆଗକୁ ଆହୁରି ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି, ଆଉ ଆମକୁ ବହୁତ କଷ୍ଟ ସହିବା ପାଇଁ ପଡ଼ିବ ତାଙ୍କୁ ଅଟକାଇବା ପାଇଁ। ଠିକ୍ ଅଛି, ଏଇ ଜିନିଷ ଇଂରେଜ ସରକାର ଜାଣିପାରିଥିଲା। ମନେ ରହିଲା ନା? ଇଏ ଥିଲା ଭାରତରେ ଅସହଯୋଗ ଆନ୍ଦୋଳନ, ବହୁତ ସଫଳ ହେଇଥିଲା ଭାରତର ଅସହଯୋଗ ଆନ୍ଦୋଳନ। ମନେ ରହିଲା ପିଲେ? ଯିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ କ'ଣ ଥିଲା ତା ବିଷୟରେ ଟିକେ ଆଲୋଚନା କରିବା। ଭାରତରେ ତ ଆମେ ଦେଖିଲେ, ହେଲା। ଦେଖ ତ ଓଡ଼ିଶାରେ କ'ଣ ପ୍ରଭାବ ଥିଲା। ପୁରା ଭାରତରେ ଆମେ ଦେଖିଲେ ଅସହଯୋଗ ଆନ୍ଦୋଳନ ବ୍ୟାପିଥିଲା, ସେ ଭିତରୁ ଓଡ଼ିଶା କେମିତି ବାଦ ପଡ଼ିବ? ତେଣୁ ଓଡ଼ିଶା ମଧ୍ୟ ଏଇ ମୁଖ୍ୟ ସ୍ରୋତରେ ସାମିଲ ହେଇଥିଲା। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ମଙ୍ଗ କେଉଁମାନେ ଧରିଥିଲେ, କେଉଁମାନେ ମୁଖ୍ୟ ପୁରୋଧା ଥିଲେ ୟାର ନା, ସେ ଭିତରେ ଥିଲେ ପିଲେ ଗୋପବନ୍ଧୁ ଦାସ ଥିଲେ, ଗୋପବନ୍ଧୁ ଚୌଧୁରୀ ଥିଲେ, ଭାଗୀରଥୀ ମହାପାତ୍ର ଥିଲେ, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ। ଏଇସବୁ ନେତାମାନେ ଏଇ ଆନ୍ଦୋଳନକୁ ସଫଳ କରିବା ପାଇଁ ସବୁ ପ୍ରକାରର ଚେଷ୍ଟା କରିଥିଲେ, କଳ ବଳ କୌଶଳ ସବୁ ଜିନିଷକୁ ଲଗେଇଥିଲେ। ଗାନ୍ଧିଜୀଙ୍କର ଓଡ଼ିଶା ଆଗମନ ଏଇ ଆନ୍ଦୋଳନକୁ ଆହୁରି କ୍ଷିପ୍ରତର କରିଥିଲା। ଏଇ ଯେଉଁ 1921 ମସିହାରେ ଗାନ୍ଧିଜୀ ଆମର ଓଡ଼ିଶା ଆସିଥିଲେ, ଠିକ୍ ଅଛି, ଏ ଆନ୍ଦୋଳନ ଆଉ ଟିକେ ବଢ଼ି ଯାଇଥିଲା, ଆଉ ଟିକେ କ'ଣ ଆହ୍ୱାନ ଯୋଗାଇଥିଲା ଭାରତୀୟମାନ ଓଡ଼ିଶାର ଲୋକମାନଙ୍କ ପ୍ରତି। ହେଲା, ତ 1920 ଡିସେମ୍ବରରେ ନାଗପୁରର କଂଗ୍ରେସ ଅଧିବେଶନରେ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏହି ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1921 ଜାନୁଆରୀ 24ରେ କଟକର ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଆଉ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ କରିଥିଲେ। ପିଲେ 1920 ମସିହାରେ ଡିସେମ୍ବର ମାସରେ ନାଗପୁରରେ ଗୋଟେ କଂଗ୍ରେସର ଅଧିବେଶନ ବସିଥିଲା। ସେଥିରେ ଓଡ଼ିଶାରୁ କେତେ ଜଣ ଯାଇଥିଲେ? ମନେ ରଖିବ ଏଇଟା, 35 ଜଣ ଯାଇଥିଲେ। ଓଡ଼ିଶାରୁ ସେଠାକୁ କେତେ ଜଣ ଯାଇଥିଲେ ନା ପିଲେ 35 ଜଣ ଯାଇଥିଲେ। ଏ 35 ଜଣ ଭିତରେ କିଏ ଥିଲେ? ଆମର ଗୋପବନ୍ଧୁ ଦାସ ଜଣେ ଥିଲେ। ଗୋପବନ୍ଧୁ ଦାସ ଯେତେବେଳେ ଫେରିଲେ ଓଡ଼ିଶାକୁ, ତ 1921 ମସିହା ଜାନୁଆରୀ 24ରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଆଉ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ କରିବା ପାଇଁ ପ୍ରେରଣା ମଧ୍ୟ ଦେଇଥିଲେ ବା ସଂଗଠିତ କରିଥିଲେ। ତ ଯେତେବେଳେ ଗୋଟେ ଆନ୍ଦୋଳନ ଷ୍ଟାର୍ଟ ହେଉଛି, ସେ ଆନ୍ଦୋଳନକୁ ପରିଚାଳନା କରିବା ପାଇଁ ଗୋଟେ କମିଟିର ଆବଶ୍ୟକତା ରହିବ। ସେଇ କମିଟି ଗୋଟେ ଗଠନ କରିବା ପାଇଁ ଉଦ୍ୟମ ଚାଲିଲା। ଆଉ 1921 ମସିହା ମାର୍ଚ୍ଚ ମାସରେ କିଏ ଉଦ୍ୟମ କରିଥିଲେ ନା ଗୋପବନ୍ଧୁ ଦାସଙ୍କ ଉଦ୍ୟମରେ ଗୋଟେ ଓଡ଼ିଶାର ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ନାମରେ ଗୋଟେ କମିଟି ଗଠିତ ହେଇଗଲା। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କିଏ ଗଠନ କରିଥିଲେ ନା ଗୋପବନ୍ଧୁ ଦାସ ଗଠନ କରିଥିଲେ। ଆଉ ସିଏ ହିଁ ୟାର ପ୍ରଥମ ସଭାପତି ଥିଲେ। ଆଉ ସମ୍ପାଦକ ଥିଲେ କିଏ ନା ଭାଗୀରଥୀ ମହାପାତ୍ର। ଏ ଦୁଇଟା ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ, ଆଉ ଭାଗୀରଥୀ ମହାପାତ୍ର ଥିଲେ ୟାର ସମ୍ପାଦକ। ମନେ ରହିବ ପିଲେ? ଆଗକୁ ବଢ଼ିବା। ତ ଏଇ ଯେଉଁ ଅସହଯୋଗ ଆନ୍ଦୋଳନକୁ ପୁରା ଓଡ଼ିଶାରେ ବ୍ୟାପକ କରିବା ପାଇଁ 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ହେଲା, ମହାତ୍ମା ଗାନ୍ଧୀ ଏହାର ଡାକରା ଦେଇଥିଲେ। ତ 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଲେ। 1921 ମାର୍ଚ୍ଚ 23ରେ ସେ କଟକଠାରେ ଗୋଟେ ବିଶାଳ ଜନ ସମାବେଶକୁ ଉଦ୍ବୋଧନ ଦେଇଥିଲେ ମହାତ୍ମା ଗାନ୍ଧୀ। ପଚାରିବ ଏଇଟା କୋଶ୍ଚିନ୍ରେ ଯେ ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ ନା 1921 ମସିହାରେ। କଟକଠାରେ ଗୋଟେ ଜନ ସମାବେଶକୁ ଉଦ୍ବୋଧନ ଦେଇଥିଲେ କେବେ ନା 1921 ମାର୍ଚ୍ଚ 23ରେ। ହିଷ୍ଟ୍ରିରେ ଇମ୍ପୋର୍ଟାଣ୍ଟ ହେଉଛି ଡେଟ୍ ଗୁଡ଼ାକ, ସିରିଏଲ ୱାଇଜ୍ ଡେଟ୍ ଗୁଡ଼ାକ ମନେ ରଖିଦେବ, ଆରାମସେ ମନେ ରହିବ, କିଛି ଅସୁବିଧା ନାହିଁ। ଆଉ ଯେତେବେଳେ ଗାନ୍ଧିଜୀଙ୍କୁ ଦେଖିଲେ ଆମ ଓଡ଼ିଶାର ନର ନାରୀ ସମସ୍ତେ, ସେମାନେ କ'ଣ କରିଥିଲେ? ଏଥିରେ ଉଦ୍ବୋଧନ ପାଇଥିଲେ, ଅନୁପ୍ରାଣିତ ହେଇଥିଲେ। ହଁ, ତ ଏଥିରେ ଯେଉଁ ମୁଖ୍ୟ ନାରୀ ନେତ୍ରୀମାନେ ଥିଲେ ରମାଦେବୀ, ହଁ, ରମାଦେବୀ ଥିଲେ ମୁଖ୍ୟ ନାରୀ ନେତ୍ରୀ। ରମାଦେବୀ ଯିଏକି ମହାତ୍ମା ଗାନ୍ଧୀଙ୍କର ବହୁତ ଅନୁପ୍ରାଣିତ ହେଇକରି, ମହାତ୍ମା ଗାନ୍ଧୀଙ୍କ ଉପରେ ବହୁତ ଅନୁପ୍ରାଣିତ ହେଇକରି ସେ ଏଇ ମୁଖ୍ୟ ସ୍ରୋତରେ ଯୋଗ ଦେଇଥିଲେ। ସେମାନେ ନାରୀମାନେ ବହୁତ କ'ଣ କରିଥିଲେ ନା ସେମାନଙ୍କର ଅଳଙ୍କାର ସାମଗ୍ରୀ ତିଲକ ସ୍ୱରାଜ୍ୟ ପାଣ୍ଠିକୁ ଦାନ କରିଥିଲେ। ତିଲକ ସ୍ୱରାଜ୍ୟ ପାଣ୍ଠି ଯେଉଁଟା ଗଠନ କରାଯାଇଥିଲା କେବଳ ଏଇଥିପାଇଁ ଯେ ଅସହଯୋଗ ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ, ସେଇ ତିଲକ ସ୍ୱରାଜ୍ୟ ପାଣ୍ଠିକୁ ସେମାନଙ୍କର ସୁନା ରୂପା ଅଳଙ୍କାର ଦାନ କରିଥିଲେ। ଏହାପରେ ଗାନ୍ଧୀ ଭଦ୍ରକ ଯାଇଥିଲେ, ପୁରୀ, ବ୍ରହ୍ମପୁର ଏସବୁ ଜାଗା ବୁଲିକି ସେ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉନ୍ମାଦନ ସୃଷ୍ଟି କରିଥିଲେ, ଜାତୀୟତା ସୃଷ୍ଟି କରିଥିଲେ। ଭାରତ ପାଇଁ ଲଢ଼ିବା ପାଇଁ ସେ ବଳ ଯୋଗାଇଥିଲେ। ଖଦିର ବ୍ୟବହାର, ଚରଖାର ପ୍ରଚଳନ, ସ୍ୱଦେଶ ଦ୍ରବ୍ୟ ପ୍ରତି ଆଗ୍ରହ ଏପରେ ସେ ଗୁରୁତ୍ୱ ଦେଇଥିଲେ ଆଉ ଲୋକମାନଙ୍କୁ ପ୍ରବର୍ତ୍ତାଇଥିଲେ ମଧ୍ୟ। ଠିକ ଅଛି, ଓଡ଼ିଶାରେ ଏଇସବୁ କାର୍ଯ୍ୟକ୍ରମ ମହାତ୍ମା ଗାନ୍ଧୀ ଆସିକି କରିଛନ୍ତି, ବୁଝିପାରିଲା? ଠିକ ଅଛି, ତାପରେ ଆମେ ଦେଖିବା କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା। ଆମ ଭାରତର କାର୍ଯ୍ୟକ୍ରମ ଦେଖିଲେ, ଓଡ଼ିଶାରେ ମଧ୍ୟ ଠିକ୍ ସେଇ ମିଳାଜୁଳା କାର୍ଯ୍ୟକ୍ରମ ହେବ। ଦୁଇ ଚାରିଟା ଅଛି, ମନେ ରଖିଦେବ ଇଜିଲି, 2 ମାର୍କରେ କୋଶ୍ଚିନ୍ ଆସୁଛି ତୁମର। ତ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଫଳ କରିବା ପାଇଁ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଗ୍ରହଣ କରାଗଲା। ସେଥିରେ ଥିଲା ଗୋଟେ ବ୍ରିଟିଶ ଦ୍ରବ୍ୟ ବର୍ଜନ କରିବା, କୋର୍ଟ କଚେରୀ, ଶିକ୍ଷାନୁଷ୍ଠାନ ଏସବୁକୁ ବର୍ଜନ କରିବା, ଖଦିର ବ୍ୟବହାର, ଚରଖାର ପ୍ରଚଳନ, ଇଏ ଥିଲା ଇମ୍ପୋର୍ଟାଣ୍ଟ। ହିନ୍ଦୁ ମୁସଲମାନମାନଙ୍କର ଏକତା, ଅସ୍ପୃଶ୍ୟତା ନିରାକରଣ ଆଉ ନିଶା ନିବାରଣ, କେତେଟା ଜିନିଷକୁ ଆଡ଼୍ କରାଯାଇଛି। ବାକି ଭାରତରେ ଯାହା ଯାହା ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା ସେଇ ଯେଉଁ ଜିନିଷ ଗୁଡ଼ାକ ଏଥିରେ ବି ଅଛି। ଆଉ ଜାତୀୟ ଶିକ୍ଷାର ପ୍ରଚଳନ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ତମର ପଏଣ୍ଟ ରହିବ। ହେଲା, ଏ ପାଞ୍ଚଟା ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିବ ତମର କାର୍ଯ୍ୟକ୍ରମ ଯଦି ଓଡ଼ିଶାରେ କଥା ଆମେ କହିବା। ବର୍ତ୍ତମାନ କାର୍ଯ୍ୟକ୍ରମ ସରିଲା, ଅଗ୍ରଗତି କଥା ଟିକେ ଆଲୋଚନା କରିବା। ଓଡ଼ିଶାରେ କେଉଁ କେଉଁ ଜାଗାରେ କେମିତି କେଉଁମାନେ ମଙ୍ଗ ଧରିଥିଲେ ତା ବିଷୟରେ ଟିକେ ଆଲୋଚନା କରିବା ଏଇ ଆନ୍ଦୋଳନର। ଠିକ ଅଛି, କେତେରେ ବୋର୍ ହେଲାଣି କି? କାହିଁକି ବୋର୍ ହବ? ବହୁତ ସମୟ ହେଇନି, ଆଉ କେତେ ଅଛି? ଏଇ ସରିଯିବ ତ, ଆଉ 2 ପେଜ୍ ରହିଲା। ଇଜିଲି ଇମ୍ପୋର୍ଟାଣ୍ଟ ମୁଁ ଖାଲି ଜିନିଷ ଗୁଡ଼ାକ କହୁଛି। 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକର ଅଗ୍ନି ସଂଯୋଗ କରାଯାଇଥିଲା। ଅଗ୍ରଗତି କେମିତି ହେଇଥିଲା, କେମିତି ପରିଚାଳିତ ହେଇଥିଲା ନା ଯେତେ ସବୁ ବିଦେଶୀ ବସ୍ତ୍ର ଥିଲା ସବୁଗୁଡ଼ାକୁ ପୋଡ଼ି ଦିଆଯାଇଥିଲା। କେବେ? 1921 ଅଗଷ୍ଟ 3 ତାରିଖରେ। କୋଉଠି ନା ପୁରୀରେ। ହେଲା, ଅଗଷ୍ଟ 11ରୁ 14 ତାରିଖରେ କଟକଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ। ପୁରୀରେ ହେଇଥିଲା ଅଗଷ୍ଟ 3ରେ। ଅଗଷ୍ଟ 11 ଆଉ 14ରେ ହେଇଥିଲା କୋଉଠି ନା କଟକରେ ବିଦେଶୀ ଲୁଗାକୁ ପୋଡ଼ି ଦିଆଯାଇଥିଲା। କଲିକତାରେ କ'ଣ ହେଇଥିଲା ନା ଲୁଗା କଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନ ଗୁଡ଼ିକୁ ବିଦେଶୀ ଲୁଗାପଟା ଦେବାକୁ ମନା କରିଦେଇଥିଲେ, ବିକ୍ରି କଲେନି। ସତ୍ୟାଗ୍ରହୀମାନେ ବିଦେଶ ଦୋକାନ ଆଗରେ ଧାରଣା ଦେଇ ମଦ ବିକ୍ରି ବନ୍ଦ କରିଥିଲେ। ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ତାଙ୍କର ପଦପଦବୀ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଇଏ ବି ଗୋଟେ କାର୍ଯ୍ୟକ୍ରମ ଥିଲା ଅସହଯୋଗ ଆନ୍ଦୋଳନର, ଯେ ସରକାରୀ ପଦପଦବୀକୁ ତ୍ୟାଗ କରିବା, ବିଦେଶୀ ବସ୍ତ୍ର, ବିଦେଶୀ ସାମଗ୍ରୀ ଏସବୁକୁ ବର୍ଜନ କରିବା, ଶିକ୍ଷାନୁଷ୍ଠାନକୁ ବର୍ଜନ କରିବା, ସରକାରୀ ଶିକ୍ଷାନୁଷ୍ଠାନକୁ, ଏସବୁ ଗୁଡ଼ାକ ଥିଲା। ହେଲା, ତ ବିଶିଷ୍ଟ ବ୍ୟକ୍ତିମାନଙ୍କ ଭିତରେ ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା, ଶ୍ରୀବତ୍ସ ପଣ୍ଡା ଏସବୁ ଚାକିରି ତ୍ୟାଗ କରିଥିଲେ। ଠିକ ଅଛି, ଇମ୍ପୋର୍ଟାଣ୍ଟ ନାଁ ଗୁଡ଼ାକ ହେଲା ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମନେ ରଖିଦେବ, ଆଉ ସୁରେନ୍ଦ୍ରନାଥ ଦାସ। ହେଲା, ଏତିକି ମନେ ରଖିଦେବ ବେଶ।
ଗୋପବନ୍ଧୁ ଦାସ ଆଉ ଜଗବନ୍ଧୁ ସିଂ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, ରାମନାରାୟଣ ମିଶ୍ର, ଭାଗୀରଥୀ ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ, ମହେନ୍ଦ୍ର ବର୍ମା ସେମାନଙ୍କର ଓକିଲାତି ବୃତ୍ତି ତ୍ୟାଗ କରିଥିଲେ। ମାନେ ଓକିଲାତି ଆଉ କଲେନି, ଛାଡ଼ିଦେଲେ, ଯେହେତୁ ସରକାରୀ କୋର୍ଟ କଚେରୀ ଯିବା ସେମାନେ ବର୍ଜନ କଲେ। ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ, ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ଏହା ମାଧ୍ୟମରେ ଲୋକମାନଙ୍କୁ ନ୍ୟାୟ ଦେବାକୁ ବ୍ୟବସ୍ଥା କରିଥିଲେ। ହେଲା, ସରକାରୀ ନ୍ୟାୟାଳୟକୁ ଗଲେନି, ଆମକୁ ନ୍ୟାୟ ଦରକାର ତ ଘରୋଇ ନ୍ୟାୟାଳୟ ସେମାନେ ପ୍ରତିଷ୍ଠା କଲେ, ଆମର ଜାତୀୟ ନ୍ୟାୟାଳୟ ପ୍ରତିଷ୍ଠା କଲେ, ସେଇଠି ସେମାନେ ଓକିଲାତି କଲେ, ସେମାନେ ସେଇଠି ନ୍ୟାୟ ଦେବା ପାଇଁ ଚେଷ୍ଟା କରିଥିଲେ। ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଏସବୁ ସ୍ଥାନରେ ଅନେକ ଛାତ୍ର ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଇଏ ବି ଗୋଟେ ଆମ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଥିଲା, ସରକାରୀ ସ୍କୁଲ କଲେଜକୁ ପରିତ୍ୟାଗ କରିବା, ଶିକ୍ଷାନୁଷ୍ଠାନକୁ ପରିତ୍ୟାଗ କରିବା। ତ ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଏସବୁ ଓଡ଼ିଶାରେ ଏସବୁ ଜାଗା ଗୁଡ଼ାକରେ ବର୍ଜନ କରାଗଲା। ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଏସବୁ ଯୁବକମାନେ କଲେଜ ତ୍ୟାଗ କରି ଆନ୍ଦୋଳନରେ ସାମିଲ ହୋଇଥିଲେ, କଲେଜ ଯିବା ଛାଡ଼ିଦେଲେ ଏମାନେ। ରାଜକୃଷ୍ଣ ବୋଷ କଟକ ମେଡ଼ିକାଲର ସ୍କୁଲ ତ୍ୟାଗ କରିଥିଲେ, ମେଡ଼ିକାଲ ସ୍କୁଲକୁ ଛାଡ଼ିକି ଆସିଲେ ରାଜକୃଷ୍ଣ ବୋଷ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ମଧ୍ୟ ଯୋଗ ଦେଇଥିଲେ। ଏଇଟା କୋଶ୍ଚିନ୍ରେ ଆସେ, ବିଟ୍ କୋଶ୍ଚିନ୍ରେ, କାହା ପ୍ରରୋଚନାରେ ବା କାହା ଦ୍ୱାରା ଅନୁପ୍ରାଣିତ ହୋଇକରି ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ନା ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା। ଠିକ ଅଛି, କ୍ଲିୟର? ଏଗୁଡ଼ାକ ଟିକେ ପଢ଼ିବା ପାଇଁ ପଡ଼ିବ, ତମେ ଆଉଥରେ ଟିକେ ପଢ଼ିଦେବ, ହେଇଯିବ, କିଛି ଅସୁବିଧା ନାହିଁ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି, ବାଲେଶ୍ୱରରେ ଗୌରମୋହନ ଦାସ ଆଉ ଭଦ୍ରକରେ ବାଞ୍ଛାନିଧି ମହାନ୍ତି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ଆମେ ଦେଖିଲେ ଉପରେ ଦେଖିଲେ ବହୁତ ଜଣ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ, ସେ ଭିତରେ ବାଲେଶ୍ୱରରେ ଗୌରମୋହନ ଦାସ ଥିଲେ ଆଉ ଭଦ୍ରକରେ ବାଞ୍ଛାନିଧି ମହାନ୍ତି ଥିଲେ, ଯିଏକି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ ସାକ୍ଷୀ ଗୋପାଳଠାରେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ମନେ ରଖିବ, ସାକ୍ଷୀ ଗୋପାଳଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା 1919ରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ସତ୍ୟବାଦୀ ବନବିଦ୍ୟାଳୟ ଯେଉଁଟାକି ଆମ ଓଡ଼ିଶାର ବହୁତ ମାନ୍ୟଗଣ୍ୟ ଲୋକମାନେ ସେଠି ଶିକ୍ଷକତା କରିଛନ୍ତି, ସେଠି ଅଧ୍ୟୟନ କରିଛନ୍ତି। ହେଲା, ସତ୍ୟବାଦୀ ବନବିଦ୍ୟାଳୟ ତାକୁ ପ୍ରତିଷ୍ଠା କିଏ କରିଥିଲେ ନା ଆମର ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। କେବେ କରିଥିଲେ ସେଟା? 1919 ମସିହାରେ ପ୍ରତିଷ୍ଠା କରିଥିଲେ। ମନେ ରହିଲା? କୋଉଠି ନା ସାକ୍ଷୀ ଗୋପାଳ ଠାରେ। ସବୁଗୁଡ଼ା ଗୋଟେ ଗୋଟେ କୋଶ୍ଚିନ୍ ହେଇପାରିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଏଣ୍ଟ ଆସିବ। ହେଲା, ଏହା ଏକ ଜାତୀୟ ବିଦ୍ୟାଳୟରେ ମଧ୍ୟ ପରିଣତ ହେଲା। କୋଉଟା? ସତ୍ୟବାଦୀ ବନବିଦ୍ୟାଳୟର ଆଗକୁ ଯାଇକି ଗୋଟେ ଜାତୀୟ ବିଦ୍ୟାଳୟରେ ପରିଣତ ହେଇଛି, ଯାହାକୁ କିଏ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ କରିଥିଲେ। କେବେ କରିଥିଲେ? 1919ରେ। କୋଉଠି କରିଥିଲେ? ସାକ୍ଷୀ ଗୋପାଳ ଠାରେ କରିଥିଲେ। ଠିକ ଅଛି, ମନେ ରହିବ ନା? ତ ଜାତୀୟତାବାଦୀ ଶିକ୍ଷା ଦେବାରେ ଏ ଅନୁଷ୍ଠାନର ବିଶେଷ ଭୂମିକା ରହିଲା। କଟକଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। କୋଉଠି ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା ନା କଟକଠାରେ ହେଇଥିଲା। ତାପରେ ବିଭିନ୍ନ ସ୍ଥାନରେ ଛୋଟ ବଡ଼ ବିଭିନ୍ନ ବିଦ୍ୟାଳୟ ପ୍ରତିଷ୍ଠା ହେଲା। ପାରମ୍ପରିକ ଶିକ୍ଷା ଯେମିତିକି ସୂତା କଟା, ଲୁଗା ବୁଣା, ଏସବୁ ଆତ୍ମନିର୍ଭରଶୀଳ ହେବା ପାଇଁ ଶିକ୍ଷା ଦିଆଯାଉଥିଲା। ଖାଲି ଯେ ପାଠ ପଢ଼ା ହେଉଥିଲା ତା ନୁହଁ, ତା ଛଡ଼ା ସବୁ ଜିନିଷ ସେଠି ଶିକ୍ଷା ଦିଆଯାଉଥିଲା। ଓକେ, ତାପରେ ପିଲେ ସ୍ୱେଚ୍ଛାସେବୀ ଆଉ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ ଗୋଟେ ପ୍ରତିଷ୍ଠା କରାଗଲା। ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ଗଠନ କରାଗଲା। ବାଲେଶ୍ୱରରେ ହରେକୃଷ୍ଣ ମହତାବ ନେତୃତ୍ୱରେ ସ୍ୱରାଜ୍ୟ ମନ୍ଦିର ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରିଥିଲା। ଏସବୁ ଗୁଡ଼ା ଟିକେ ଟିକେ ପଢ଼ିବା ପାଇଁ ପଡ଼ିବ, ଦୁଇଥର ତିନିଥର ପଢ଼ିଦେବ, ମନେ ରହିଯିବ। ହେଲା, କିଛି ଅସୁବିଧା ନାହିଁ। ଏଇଟା ସବୁ ତୁମର ବିଟ୍ କୋଶ୍ଚିନ୍ ଆସିବ। MCQ ଯେତେବେଳେ ପ୍ରାକ୍ଟିସ୍ କରିବ, MCQରେ ତମେ ବାରମ୍ବାର ପ୍ରାକ୍ଟିସ୍ କଲେ ଏଗୁଡ଼ା ମନେ ରହିଯିବ। ହେଲା, କ୍ଲିୟର? ତାପରେ ଏଇ ଅନୁଷ୍ଠାନ ତରଫରୁ ସ୍ୱରାଜ୍ୟ ସମାଚାର ନାମକ ଗୋଟେ ପତ୍ରିକା ପ୍ରକାଶିତ ହୋଇଥିଲା। କୋଉ ଅନୁଷ୍ଠାନ ନା ସ୍ୱରାଜ୍ୟ ମନ୍ଦିର ଅନୁଷ୍ଠାନ ଯେଉଁ ପ୍ରତିଷ୍ଠା କରିଥିଲେ, କିଏ କରିଥିଲେ? ହରେକୃଷ୍ଣ ମହତାବ କରିଥିଲେ। ଆଉ ସେଇ ଅନୁଷ୍ଠାନ ତରଫରୁ ସ୍ୱରାଜ୍ୟ ସମାଚାର ନାମରେ ଗୋଟେ ପତ୍ରିକା ପ୍ରକାଶ କରାଗଲା। ଆଉ କେବଳ ଜାତୀୟତାବାଦୀ ସମ୍ବାଦପତ୍ର ପଢ଼ିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତା ଯାଇଥିଲା, ମାନେ କୁହାଯାଇଥିଲା ଯେ ବିଦେଶୀ ସମ୍ବାଦ ପତ୍ରିକା ପଢ଼ନି, ଜାତୀୟତାବାଦୀ ଯେଉଁ ସମ୍ବାଦ ପତ୍ରିକା ରହିଛି ତାକୁ ପଢ଼ିବାକୁ କୁହାଯାଇଥିଲା। ଆଉ ଏ ଟାଇମ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଇଥିଲା, ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ ଆସିଥିଲା, ଯିଏକି ଜାତୀୟ ଚେତନା ସୃଷ୍ଟି କରିବାରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଆଜି ମଧ୍ୟ ସେଇ ସମାଜ ରହିଛି। ହଁ, କିନ୍ତୁ ସେଇ ସମୟର ସମାଜ ଆଉ ଆଜିକାର ସମାଜରେ ବହୁତ ଗୁଡ଼ାଏ ଡିଫରେନ୍ସ ଦେଖିବା ପାଇଁ ମିଳିଲାଣି। ଆଜିକାଲି ବାୟାସଡ୍ ହେଲେଣି ସବୁ ନ୍ୟୁଜ୍ ଚ୍ୟାନେଲ, ସମ୍ବାଦ ପତ୍ରିକା, କେହି ବି ଜାତୀୟତାବାଦୀ ଚେତନାରେ ଅନୁପ୍ରାଣିତ ନୁହନ୍ତି। ଆଜିକାଲି ଖାଲି ପଇସା ଉପରେ ଧାଇଁଲେ, TRP ଉପରେ ଧାଇଁଲେ, ନାଇଁ କି? ଚାଲ, ତାପରେ ପିଲେ ଇଏ ଗଲା ଆମର କ'ଣ ନା ପ୍ରସାର କଥା ଦେଖିଲେ।
ବର୍ତ୍ତମାନ ଓଡ଼ିଶାରେ ଦମନ ଲୀଳା କେମିତି ହେଇଥିଲା, ସରକାର କ'ଣ କରିଥିଲେ ଏ ଅସହଯୋଗ ଆନ୍ଦୋଳନକୁ ଅଟକାଇବା ପାଇଁ? ତ ଓଡ଼ିଶାରେ ଏଇ ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର କ'ଣ କଲେ ନା ଜନସାଧାରଣଙ୍କ ଉପରେ ଲାଠି ଚଳାଇଲେ, ବେତ୍ରାଘାତ ଏଇସବୁ ଉପାୟ ଅବଲମ୍ବନ କରିଥିଲେ, ବାଡ଼ା ପିଟା କରିବାକୁ ଲାଗିଲେ ମନ ଇଚ୍ଛା। ତା ଛଡ଼ା ସରକାର କ'ଣ କଲେ ନା ଶହ ଶହ ସତ୍ୟାଗ୍ରହୀମାନଙ୍କୁ କାରାରୁଦ୍ଧ କରିଥିଲେ, ଆରେଷ୍ଟ କରିକି ରଖିଥିଲେ, ଜେଲ ଦଣ୍ଡ ଦେଇଥିଲେ। ସେମାନଙ୍କ ମଧ୍ୟରେ କିଏ ଥିଲେ ଯେଉଁ ଜେଲ ଯାଇଥିବା ଲୋକମାନଙ୍କ ମଧ୍ୟରେ? ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, କାମରୁଦ୍ଦିନ ହକ୍, ବାଞ୍ଛାନିଧି ମହାନ୍ତି, ବଳରାମ ଦାସ, ଏସବୁ ପ୍ରମୁଖ ମୁଖ୍ୟ ନେତାମାନେ ଥିଲେ ଯିଏକି କାରାରୁଦ୍ଧ ହୋଇଥିଲେ। ସମାଜ ସମ୍ବାଦ ପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ 1 ମାସ ଜେଲ ଭୋଗିବାକୁ ପଡ଼ିଥିଲା। ହେଲା, ସତ୍ୟ ହେଲେ ସାଂଘାତିକ ଗୋଟେ ସ୍ତମ୍ଭ ଆସୁଥିଲା, ସେଥିରେ ସରକାରୀ ବିରୋଧୀ ଲେଖା ପାଇଁ ଗୋପବନ୍ଧୁ ଦାସଙ୍କୁ ଗୋଟେ ମାସ ପାଇଁ ଜେଲ ଦଣ୍ଡ ଦିଆଯାଇଥିଲା। ସ୍ୱରାଜ୍ୟ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁରର ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ବିଟ୍ କୋଶ୍ଚିନ୍ରେ ଆସିବ। ହେଲା, କିଏ ଦେଇଥିଲା? ମିଶ୍ର ପ୍ରେସ୍। ଚୌରା ଚୌରି ଘଟଣାରେ ମର୍ମାହତ ହୋଇ ଯେତେବେଳେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିଲେ, ତ ଯେତେବେଳେ ଭାରତର ଜାତୀୟ ସ୍ତରରେ ଆନ୍ଦୋଳନ ସ୍ଥଗିତ ହୋଇଥିଲା, ସେତେବେଳେ ଧୀରେ ଧୀରେ କ'ଣ ହେଇଥିଲା ନା ଓଡ଼ିଶାରେ ମଧ୍ୟ ସେଇ ଆନ୍ଦୋଳନ ବନ୍ଦ ହେବାକୁ ଲାଗିଲା। କିଛି ଆନ୍ଦୋଳନ ଜନସ୍ରୋତରେ ଭାସିଯାଇ କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ। ହେଲା, କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏହାକୁ ଦମନ କରିବାକୁ ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ। ଫଳସ୍ୱରୂପ ଗୁଳିଚାଳନା ଯୋଗୁଁ 2 ଜଣ ମୃତ୍ୟୁବରଣ ମଧ୍ୟ କରିଥିଲେ ଆଉ ଅନ୍ୟମାନେ ଆହତ ହୋଇଥିଲେ। ତ ସମାଜ ଆଉ ଉତ୍କଳ ଦୀପିକା ମାଧ୍ୟମରେ କନିକାର ରାଜାଙ୍କୁ କ'ଣ କରାଯାଇଥିଲା ନା ଲୋକଲୋଚନକୁ ଆସିଥିଲେ। ଏଇ ଯେଉଁ ଅତ୍ୟାଚାରଟା ଲୋକଲୋଚନକୁ ଆସିଲା, ଆଉ ଏଇଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଆଉ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲକୁ ପଠାଯାଇଥିଲା। ଏଇଟା କ'ଣ ହେଇଥିଲା ନା କନିକାର ରାଜା ଯେତେବେଳେ କନିକାରେ ପ୍ରଜାମାନେ କ'ଣ କଲେ ନା ଆନ୍ଦୋଳନ କରିଥିଲେ, ତାକୁ ଦମନ କରିବା ପାଇଁ କନିକାର ରାଜା ଯିଏ ଥିଲେ, କିଏ ଥିଲେ ସେତେବେଳେ ନା ଏଇଟା ମନେ ରଖିବ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଥିଲେ। ସେ ଇଂରେଜ ସରକାରଙ୍କ ସହାୟତାରେ ଗୁଳିଚାଳନା କରିଥିଲେ, ବହୁତ 2 ଜଣ ମୃତ୍ୟୁବରଣ କରିଥିଲେ, ବହୁତ ଲୋକ ଆହତ ହୋଇଥିଲେ। ଏଟାକୁ ସମାଜ ଆଉ ଉତ୍କଳ ଦୀପିକାରେ କ'ଣ କରାଯାଇଥିଲା ନା ସ୍ଥାନ ଦିଆଯାଇଥିଲା, ଏଟାକୁ ଲୋକଲୋଚନକୁ ଅଣାଯାଇଥିଲା। ଆଉ ଏଇ ଆଇନ ଅମାନ୍ୟ କରିଥିବା ଯୋଗୁଁ ଭାଗୀରଥୀ ମହାପାତ୍ର ଆଉ ଗୋପବନ୍ଧୁ ଦାସକୁ ହଜାରିବାଗ ଜେଲକୁ ପଠାଯାଇଥିଲା। ହେଲା, ତ ଅସହଯୋଗ ଆନ୍ଦୋଳନ କ'ଣ ହେଇଥିଲା ନା ପୁରା ଭାରତର କୋଣ ଅନୁକୋଣରେ ପହଞ୍ଚିଥିଲା। ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମ ଲୋକାଭିମୁଖ କରାଇ ନୈତିକତା ଆଉ ନିଷ୍ଠାପରତାର ବୀଜ ବପନ କରିଥିଲେ। ଅର୍ଥାତ୍ କ'ଣ ନା ଗୋଟେ ମଞ୍ଜି ପୋତି ଦେଇଥିଲେ ଯେ ଆଗାମୀ ଦିନରେ ଏଇ ଟାଇପ୍ର ଆହୁରି ବହୁତ ଗୁଡ଼ାଏ ଆନ୍ଦୋଳନରେ ଆମକୁ ଯିବା ପାଇଁ ପଡ଼ିବ, ସ୍ୱାଧୀନତା ପାଇବା ପାଇଁ ହେଲେ ଆମକୁ ଆମର ରକ୍ତ ବୋହିବା ପାଇଁ ପଡ଼ିବ, ଆମେ ଆହୁରି ଆନ୍ଦୋଳନ କରିବା। ଏଇ ଜିନିଷଟା ଆମର ଏଇ ଯେଉଁ ଅସହଯୋଗ ଆନ୍ଦୋଳନରୁ ଜଣାପଡ଼ିଯାଇଥିଲା। ଆଉ ଅସହଯୋଗ ଆନ୍ଦୋଳନ ଭାରତ ପାଇଁ ଗୋଟେ ନୂଆ ରାସ୍ତା ଖୋଲିଥିଲା, ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଗୋଟେ ନୂଆ ରାସ୍ତା ଖୋଲିଥିଲା। ଆଗକୁ ଯାଇକି ଆମେ ପଢ଼ିବା ତୃତୀୟ ଚାପ୍ଟରରେ ଆଇନ ଅମାନ୍ୟ ଆନ୍ଦୋଳନ କଥା। ସେତେବେଳେ ଯାଏଁ ତମମାନେ କ'ଣ କରିବ ନା ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିକି ରଖିଥିବ। ଏଇଠି ସରିଗଲା ସେକେଣ୍ଡ ଚାପ୍ଟର, ଏହାର କୋଶ୍ଚିନ୍ ଆନ୍ସର ନେଇକି ଆସିବା। ଯାହା ବି ତମର କୋଶ୍ଚିନ୍ ଆନ୍ସର ରହିଛି ତାକୁ ଆମେ ଜଲ୍ଦି ନେଇକି ଆସିବା। ସେଇଠି ଡିଟେଲରେ ତମମାନଙ୍କୁ ନୋଟ୍ ଭଳିଆ ମୁଁ ନୋଟ୍ କରିକି ତମମାନଙ୍କୁ ପଢ଼େଇଦେବି। ହେଲା, ଏଇଠି ନୋଟ୍ କାହିଁକି କଲିନି ନା ତମମାନଙ୍କୁ ଇଚ୍ ଆଣ୍ଡ ଏଭ୍ରି ଲାଇନ୍ ପଢ଼ିବା ପାଇଁ ପଡ଼ିବ। ପ୍ରତ୍ୟେକ ଲାଇନ୍ରେ ଗୋଟେ ଗୋଟେ ବିଟ୍ କୋଶ୍ଚିନ୍ ଆସେ, ତମେ ପଢ଼ିଲେ ଜାଣିବନି। ହେଲା, ତେଣୁ ତମମାନଙ୍କୁ ଡିଟେଲରେ ପଢ଼େଇଦେଲି। ବାକି ରହିଲା ଏହା କଥା, ପ୍ରଶ୍ନାବଳୀର ଉତ୍ତର ତମମାନଙ୍କର ନେଇକି ଆସିବା, ଭିଡ଼ିଓ ନେଇକି ଆସିବା, ଆପ୍ଲିକେସନରେ ତାର PDF ମୁଁ ପ୍ରୋଭାଇଡ଼ କରିଦେବି, ସେଠୁ ମଧ୍ୟ ପାଇଯିବ। ଠିକ୍ ଅଛି, ତ ବ୍ୟସ୍ତ ହୁଅନି, ସବସ୍କ୍ରାଇବ୍ କରିକି ରଖ ଚ୍ୟାନେଲକୁ, ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖ, ଯେତେବେଳେ ଭିଡ଼ିଓ ଆସିବ ତମମାନଙ୍କ ପାଖରେ ଡାଇରେକ୍ଟଲି ପହଞ୍ଚିଯିବ। ଠିକ୍ ଅଛି, ସୋ ପିଲାମାନେ 3:50 ହେଇଗଲାଣି। ଆମ ଗାଁରେ ଆଜି ଦଣ୍ଡନାଚ ହେଉଛି, ତ ଦଣ୍ଡନାଚ ପାଇଁ ତ ଅଲରେଡ଼ି ମୋତେ ସାଉଣ୍ଡ ଶୁଭାଗଲାଣି, ହେଲା, ବାଜା ସାଉଣ୍ଡ ତମମାନଙ୍କୁ ହୁଏତ ଶୁଣା ଯାଉନଥିବ, ମୁଁ ଟିକେ କମ୍ପ୍ରେସର ୟୁଜ୍ କରିଛି ମାଇକ୍ରେ, ବାହାରର ସାଉଣ୍ଡ ଭିତରକୁ ଆସେନି। ହେଲା, ତ ଯିବା ପାଇଁ ପଡ଼ିବ, ଷ୍ଟାର୍ଟ ହେଇଗଲାଣି। ବର୍ଷକୁ ଗୋଟେ ଥର ହେଉଛି, ଜିନିଷଟା ଟିକେ ଦେଖିବା ପାଇଁ ଇଚ୍ଛା ହେଉଛି, ମୁଁ ଟିକେ ଯାଇକି ଆସୁଛି, ତାପରେ ଆମେ ବାକି ତକ ଜିନିଷ ଦେଖିବା। ଓକେ, ଚାଲ ସମସ୍ତେ ଧନ୍ୟବାଦ ଲାଷ୍ଟ ଯାଏଁ ଦେଖିଥିବାରୁ। ଆଉ ଭିଡ଼ିଓକୁ ଟିକେ ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ନୋଟିଫିକେସନ୍ ବେଲକୁ ଅନ୍ କରିଦେବ, ଟେଲିଗ୍ରାମରେ ଯଦି ଜଏନ୍ କରିନ ଯାଇକି ଜଏନ୍ କରିଦିଅ, ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ାକ ପାଇଯିବ। ରହିବା, ଧନ୍ୟବାଦ।